ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କର ଚରଣ ପଙ୍କରେ ଅନନ୍ତ କୋଟି ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଚରଣରେ ଆହୁରି ପ୍ରଣାମ ନିବେଦନ କରେ। ପାବନ ମାସ ଏହି ଭାଦ୍ରବ ମାସର ଅଷ୍ଟାଦଶତମ ଦିବସର ମଧ୍ୟାହ୍ନରେ ଏ ଦିବ୍ୟ ସତ୍ସଙ୍ଗ ନାମ ସଂକୀର୍ତ୍ତନରେ ସଞ୍ଚାଳନ କରୁଥିବା ପରମ ଶ୍ରଦ୍ଧେୟ ପୂଜ୍ୟ କବିତା, ଅନ୍ୟାନ୍ୟ ସତୀର୍ଥ ସହ ପ୍ରତିନିଧି ବିରାଜକ ଦ୍ୱିଜମଣ୍ଡଳୀ, ଗୁରୁଭାଇ ମାନେ ପ୍ରତି ପ୍ରତ୍ୟେକଙ୍କର ପ୍ରୀତିଭରା ଆନନ୍ଦିତ ଜୟଗୁରୁ ତଥା ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଏତେ ବିଶିଷ୍ଟ ଲୋକମାନଙ୍କର ବିରାଟ ସମାବେଶ, ଯେଉଁମାନେ ବହୁ ଭାବରେ ଜାଣିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ, ସେଇ ତୁଳନାରେ ଯେ ମୁଁ କିଛି ନୂଆ କଥା କହିବି ତା ମଧ୍ୟ ଭାବି ପାରୁନାହିଁ। ତେବେ କେତୋଟି ପୁରୁଣା କଥାର ଖିଅ ଧରି ହୁଏତ ଆପଣମାନଙ୍କ ସାମ୍ନାରେ ମୁଁ ଠାକୁରଙ୍କର କଥା ବିପଦ କହିବି। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସାନ ଭାଇ ଖେପୁରା ଦିନେ ପଚାରୁଛନ୍ତି, କହିଲେ, ଦାଦା, ଆପଣଙ୍କ ଲୋକମାନେ ଭଗବାନ କହୁଛନ୍ତି, ଈଶ୍ୱର କହୁଛନ୍ତି, ପୁରୁଷୋତ୍ତମ କହୁଛନ୍ତି, ଆପଣ ତାର ପ୍ରତିବାଦ କରୁନାହାନ୍ତି, ଏଇଟା ମୋତେ ଭଲ ଲାଗୁନି। ଶ୍ରୀ ଶ୍ରୀ ଠାକୁର କ୍ଷଣିକ ସମୟ ପାଇଁ ଚୁପ୍ ରହିଲେ ଏବଂ ଏକ ଆବେଗ ଭରେ କହୁଛନ୍ତି, ଦେଖ ଖେପା, ମଣିଷ ପଥର ଦେହରେ ସିନ୍ଦୁର ମାରି ଭଗବାନ କହିକି ପ୍ରଣାମ କରି ଆନନ୍ଦ ନେଉଛି। ଖାଲି ସେତିକି ନୁହଁ, ମଣିଷ କାଠ ଦେହରେ କପଡ଼ା ଗୋଡ଼େଇ ଚନ୍ଦନ ମାରି ତାକୁ ଭଗବାନ ଈଶ୍ୱର କହିକି ଆନନ୍ଦ ନେଉଛି। ତୋ ଦାଦା କଣ ଏଡ଼େ ଅଯୋଗ୍ୟ? ଯଦି ମୋତେ କିଏ ଈଶ୍ୱର ଭଗବାନ କହିକି ଆବେଗ ଭରେ ମୋର ତାର ଦୁଃଖ ନିବେଦନ କରୁଛି, ମୁଁ କଣ ନିରସନ କରିପାରିବି ନାହିଁ? ମୁଁ କାହିଁକି ବାଧା ଦେବି? କଥାଟା କେଡ଼େ ମାର୍ମିକ। ସେଦିନ ପରମ ବିଶ୍ୱ ନିୟନ୍ତା ତାଙ୍କର ସ୍ୱରୂପ ସମ୍ପର୍କରେ ସଚେତନ କରିଦେଇ ଗଲେ। ସେ କିଏ ଆସିଥିଲେ? 135 ବର୍ଷ ଏଇ ଭାଦ୍ରବ ମାସର ପୁଣ୍ୟ ଅବସର, ପରମ ପୁରୁଷ ସେଦିନ ଦ୍ୱାପର ବସେଇ ଓହ୍ଲେଇ ଆସିଥିଲେ। ଆଉ ଏଇ କାହାଣୀ ବି ଆମେମାନେ ପ୍ରତିପଦକ ଜାଣନ୍ତି, ଯାହା କବିତା କହୁଥିଲେ। ସେ ସାଧାରଣ ପରିବାରରେ ଆସିଥିଲେ, ହିଁ ସାଧାରଣ ନଥିଲେ। ତତ୍କାଳୀନ ସମୟର କୌଣସି ମଣିଷ ସେଦିନ ହୁଏତ ଆକଳନ କରିନଥିବ ଯେ ଏଇ ଛୋଟିଆ ପିଲାଟିର ଦିବ୍ୟ କଥାବସ୍ତୁ, ତାର ଦିବ୍ୟ ଜୀବନ ସମଗ୍ର ବିଶ୍ୱକୁ ଦିନେ ପରିପ୍ଲୁତ କରିବ, ଆପ୍ଲୁତ କରିବ, ଆନନ୍ଦିତ କରିବ, ଉତ୍ସାହିତ କରିବ, ଅନୁପ୍ରେରଣା ଦେବ। ସେଦିନ କେହି ଭାବି ବି ନଥିବେ, କିନ୍ତୁ ଘଟଣା ଘଟି ଚାଲିଛି। 135 ବର୍ଷ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ ଆଜି ବିଶ୍ୱର 60ଟି ଦେଶରେ ଏପରି ଭାବରେ ଲୋକମାନେ ତାକୁ ନେଇକରି ଚାଲୁଛନ୍ତି, ଆଖିରେ ତାଙ୍କର ଆନନ୍ଦର ଅଶ୍ରୁ। ହୁଏତ ଆପଣମାନେ କିଏ କ'ଣ ଜାଣିଛନ୍ତି ମୁଁ ଜାଣେ ନା, ଯେଉଁ 5-7ଟି ଦେଶ ମୁଁ ଯାଇଛି, ଲୋକମାନଙ୍କର ମନ ଭିତରେ ଉଚ୍ଛ୍ୱାସକୁ ଅନୁଭବ କରିଛି। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରି ସେମାନଙ୍କର ଜୀବନ ଯେପରି ଭାବରେ ହୃଦିବନ୍ତ ହୋଇ ଉଠିଛି, ଜୀବନୀୟ ହୋଇ ଉଠିଛି, ପ୍ରାଣବନ୍ତ ହୋଇ ଉଠିଛି, ତାର ଅନେକ ନମୁନା ଏଠି ଦିଆଯାଇପାରେ। ତେବେ ଦାଦା ପ୍ରଶ୍ନ ରଖିଛନ୍ତି, ମଣିଷ ଜୀବନରେ କାହିଁକି ପୁରୁଷୋତ୍ତମକୁ ଗ୍ରହଣ କରିକି ଚାଲିବ, କାହିଁକି ଜୀବନରେ ଜଣେ ଆଦର୍ଶଙ୍କର ପ୍ରୟୋଜନ ଏବଂ ସେଇ ଆଦର୍ଶ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଏହି ସମ୍ପର୍କିତ ଅନେକ ପ୍ରଶ୍ନ ଅନେକ ମଣିଷମାନଙ୍କର ମନ ଭିତରେ ଆସିଥାଇପାରେ। ମୁଁ ତନ୍ମଧ୍ୟରୁ କେତୋଟି ପ୍ରସଙ୍ଗ ଆଜି ରଖିବି ଆପଣମାନଙ୍କ ସାମ୍ନାରେ। ଠାକୁର କହୁଛନ୍ତି, ସୁଖ ଚାହ ତୁମେ, ଭୋଗ ଚାହ ତୁମେ, ସୁଷ୍ଠୁ କିଛି କରିବ ନାହିଁ, ଏଇ ଚାହିଦା ଯେ ପାଗଳ ଚାହିଦା, ଦୁର୍ଭୋଗ ଛଡ଼ା ଜୁଟିବ ନାହିଁ। ପ୍ରତ୍ୟେକ ମଣିଷର ଏକ ଆଦିମ ଆକାଂକ୍ଷା, ସେ ସୁଖ ଚାହେଁ, ଶାନ୍ତି ଚାହେଁ, ଆନନ୍ଦ ଚାହେଁ। କିନ୍ତୁ ସୁଖ ଶାନ୍ତି ଆନନ୍ଦ ପାଇବାର ରାସ୍ତା ଯେତେବେଳେ ସ୍ୱୟଂ ବିଶ୍ୱ ନିୟନ୍ତା ବତେଇ ଦେଇକରି ଯାଆନ୍ତି, ସେତେବେଳେ କିନ୍ତୁ ସେ ମାନିବାକୁ ପ୍ରସ୍ତୁତ ହୁଏ ନା। ଠାକୁର ଦିନେ ଆବେଗ ଭାବରେ କହୁଛନ୍ତି, ମଣିଷ ଈଶ୍ୱରଙ୍କୁ ପାଇବା ପାଇଁ କେତେ ତୀର୍ଥାଟନ କରେ, କେତେ ଯାଗଯଜ୍ଞ କରେ, କେତେ ଦାନ ପୁଣ୍ୟ କରେ, କେତେ ପ୍ରକାର କର୍ମ ଅନୁଷ୍ଠାନର ଭିତରେ ନିଜକୁ ନିୟୋଜିତ କରେ, କିନ୍ତୁ ସେଇ ଭଗବାନ ଯେତେବେଳେ ମଣିଷ ତନୁରେ ଓହ୍ଲେଇ ଆସନ୍ତି, ମଣିଷ ସେତେବେଳେ ସର୍ବସ୍ୱ ଫୋପାଡ଼ି ଦେଇ ତାଙ୍କ ନିକଟକୁ ଯାଇପାରେ ନା। ଏଇ ହେଉଛି ଦୁଃଖ, ଏଇ ହେଉଛି ଆଶ୍ଚର୍ଯ୍ୟ। ଆମେ କ'ଣ ଜାଣିନେ ଶ୍ରୀ ଶ୍ରୀ ଠାକୁର କିଏ? ଅନ୍ତତଃ ପକ୍ଷେ ଆମର ହୃଦବୋଧ ହେଇଛି, ଆଚାର୍ଯ୍ୟକୁ ଦେଖିଲା ପରେ ବୁଝିପାରୁଛୁ ବିଶ୍ୱ ନିୟନ୍ତା କିପରି ନରତନୁରେ ଓହ୍ଲେଇ ଆସିଥିଲେ। ଯିଏ ଅଧରା, ଯିଏ ଅବ୍ୟକ୍ତ, ଯିଏ ଅରୂପ, ଯିଏ ଅସୀମ, ଏପରି ଏକ ଅବସ୍ଥାର ଚକ୍ରରେ ସେ ନିଜେ ସ୍ୱୟଂ ଧରା ଦେଇଛନ୍ତି। ଖୁବ୍ ସୁନ୍ଦର କୀର୍ତ୍ତନଟି କରୁଥିଲା ଆମର ଆୟୁଷ୍ମାନ ବିଶ୍ୱଜିତ। ମୁଁ ବସି ବସି ଭାବୁଥିଲି ଏଇ କୀର୍ତ୍ତନର ପଶ୍ଚାତ ପଟରେ ଯେଉଁ ଘଟଣା ପ୍ରବାହ ଗୁଡ଼ିକ ସଂଗଠିତ ହୋଇଥିଲା, ମୁଁ ଟିକେ କହିବି। ତେବେ ଧନ୍ୟ ଏଇ ବଙ୍ଗଭୂମି। ଏକଦା ଅବିଭକ୍ତ ଉତ୍କଳ ପ୍ରଦେଶର ଏକ କ୍ଷୁଦ୍ର ରାଜ୍ୟ ଥିଲା ଏଇ ବଙ୍ଗ ପ୍ରଦେଶ। ଏଇଥିପାଇଁ ପ୍ରଣାମ କରିବାକୁ ଇଚ୍ଛା ହୁଏ, ଏହି ପୁଣ୍ୟତୋୟା ମାଟି ଉପରେ ମୁଣ୍ଡ ଲଗେଇ ଦେବାକୁ ଇଚ୍ଛା ହୁଏ, ଯେଠାରେ ତିନି ତିନି ଜଣ ପୁରୁଷୋତ୍ତମଙ୍କର ଧରାବତରଣ ହେଇଛି। ଇଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ତିନି ଜଣ ପୁରୁଷୋତ୍ତମକୁ ଜନ୍ମ ଦେଇଛି, ତାର ଧୂଳିରେ ତାଙ୍କରି ପଦରେଣୁକୁ ସ୍ପର୍ଶ କରେଇବାର ଏକ ସୁଯୋଗ ପ୍ରାପ୍ତ କରେଇଛି ଏହି ବଙ୍ଗ ପ୍ରଦେଶ, ଏହି ଉତ୍କଳ ଭୂମି। ଏକଦା ବିସ୍ତୃତ ଥିଲା ଗୋଦାବରୀ ଠାରୁ କାବେରୀ ପର୍ଯ୍ୟନ୍ତ, ତାର ଭିତରେ ଥିଲା ଏହି ବଙ୍ଗ ପ୍ରଦେଶ। ଷୋଡ଼ଶ ଶତାବ୍ଦୀର ଘଟଣା ପ୍ରବାହ ଯେଉଁ କୀର୍ତ୍ତନଟି ଆମର ପିଲାମାନେ କରୁଥିଲେ, ମହାପ୍ରଭୁଙ୍କର ଧରାବତରଣ ହେଇଛି ସେଇ ବଙ୍ଗ ପ୍ରଦେଶର ଉତ୍ତର ଦିଗରେ ଓହ୍ଲେଇ ଆସିଲେ ସେଦିନ। କାହିଁକି ଆସିଲେ ସେ କାରଣ ତ ମୁଁ କହିବି ନାହିଁ। ତେବେ ଯାହା ଆମର ପୂର୍ବବର୍ତ୍ତୀ ଆଲୋଚକ କଥା ଛଳରେ କହିଲେ, ସିଏ ଯେତେବେଳେ ଚାଲିଯାଆନ୍ତି ଧର୍ମର ହାନି ହୁଏ, ଧର୍ମର ଗ୍ଲାନି ହୁଏ, କଥାଟା ଠିକଣା ଭାବରେ ଉପସ୍ଥାପିତ ହେଇନି। ବରଂ ସିଏ ଯେତେବେଳେ ଆସନ୍ତି, ସିଏ ଧର୍ମକୁ ସମ୍ୟକ ରୂପରେ ସ୍ଥାପନ କରନ୍ତି। ଯେଉଁମାନେ ଭାବନ୍ତି ଯେ ସେ ଧର୍ମ ପ୍ରତିଷ୍ଠା କରିବାକୁ ଆସିଛନ୍ତି, ସେ ଭୁଲ ବ୍ୟାପାର। ଧର୍ମ ଅଛି, ଏ ସୃଷ୍ଟିର ପ୍ରାକ୍କାଳରୁ ଧର୍ମ ବିଦିତ, ବରଂ ବିକୃତ ହେଇଯାଏ। ଯେଉଁଥିପାଇଁ ସନ୍ଥ ମାନସରେ କହୁଛନ୍ତି, ଜବ ଜବ ହୋଇ ଧର୍ମ କି ହାନି ବଢ଼ଇ ଅସୁର ଅଧମ ଅଭିମାନ। ପ୍ରଥମ ପରିଭାଷା ଦେଲେ, ଧର୍ମ ଯଦି ହାନି ହୁଏ, ଧର୍ମ ପରିପାଳନ କରିବାରେ ଯଦି ମଣିଷ ସାମାନ୍ୟତମ ଟିକେ ବ୍ୟତିକ୍ରମ କରେ, ତିନି ପ୍ରକାର ମଣିଷ ପୃଥିବୀରେ ଜନ୍ମ ନିଅନ୍ତି। ପ୍ରଥମ ହେଲେ ଅସୁର, ଯେଉଁମାନଙ୍କର ସୁର ନାହିଁ, ଯେଉଁମାନଙ୍କର ମିସଟ୍ୟୁନ୍। ତେଣୁ ଠାକୁର କହୁଛନ୍ତି, those who are tuned for him, tuned with him, ସେଇମାନେ ଫର୍ଚୁନେଟ୍ ମଣିଷ। ଯୁଗେ ଯୁଗେ ଯେଉଁମାନେ ତାଙ୍କ ସହିତ ସଂଯୁକ୍ତ ହେଇଛନ୍ତି, ଟ୍ୟୁନ୍ଡ ହେଇଛନ୍ତି, ସେମାନେ ହେଉଛନ୍ତି ଫର୍ଚୁନେଟ୍। ତେବେ ଠାକୁର କହିଲେ, ଅସୁର କାହାକୁ କହନ୍ତି? ପରମ ଦୟାଳ ଶ୍ରୀ ଠାକୁରଙ୍କର ପରିଭାଷାରେ ଜୀବନଟା ଯଦି ବେତାଳ ଚାଲେ, ବୋଧଟା ତୋର ବେତାଳ ହୁଏ, ବେତାଳ ଚଳାରେ ବ୍ୟତିକ୍ରମଟା କ୍ରମେ କ୍ରମେ ହିଁ ବୃଦ୍ଧି ପାଏ। ଜୀବନଟା ଏକ ନିର୍ଦ୍ଦିଷ୍ଟ ତାଳରେ ଚାଲିଛି। କେତେବେଳେ ଶୋଇବୁ, କେତେବେଳେ ଉଠିବୁ, କ'ଣ ଖାଇବୁ, କିପରି ବିବାହ, କିପରି ପିଲା ଛୁଆ, କିପରି ଦାମ୍ପତ୍ୟ ଜୀବନ, କିପରି ପାରିବାରିକ ଜୀବନ, ଏ ସମସ୍ତ କିଛି ଏକ ସୁନିର୍ଦ୍ଧାରିତ ଛନ୍ଦରେ, ଏକ ତାଳରେ ଚାଲିବା କଥା। ଆଜି କିନ୍ତୁ ମଣିଷ ତାଳରେ ନାହିଁ। ଏଇ ହେଉଛି ଧର୍ମର ହାନିର ପରିଭାଷା। ପୁଣି କହୁଛନ୍ତି, ବଢ଼ଇ ଅସୁର ଅଧମ ଅଭିମାନୀ। ଆଉ ଦୁଇ ପ୍ରକାର ମଣିଷ ପୃଥିବୀରେ ଜନ୍ମ ନିଅନ୍ତି। ଯଦି ପଚରାଯିବ, ଆଜ୍ଞା ଆମେ କ'ଣ ଅସୁର କି? ନିଶ୍ଚିତ ଭାବରେ କହିବା ଆମେ ସେଇ କ୍ୟାଟେଗୋରୀରେ ଯାଉଛୁ। ପରମ ପୁରୁଷ ସେଦିନ କହୁଛନ୍ତି, ଯୁଗର ବାଞ୍ଛା ବାଢ଼ାର ମୂଳେ ଗ୍ଲାନି যেখানে দেখতে পান, ପୁରାଣ ପୁରୁଷ ଏସବଗୁলি ବଦলে ଆନେন ଅଭ୍ୟୁତ୍ଥାନ। ଯୁଗର ବଞ୍ଚିବା ବଢ଼ିବାର ମୂଳରେ ଯେତେବେଳେ ଗ୍ଲାନି ଦେଖାଦେବ, ସିଏ କହୁଛନ୍ତି ସିଏ ଓହ୍ଲେଇ ଆସିବେ। କାହିଁକି ଆସିବେ? ବଦଳେଇ ଆଣନ୍ତି, ଅଭ୍ୟୁତ୍ଥାନ ଦିଗରେ ନେଇଯାଆନ୍ତି। ଆଉ ଗୋଟିଏ ପ୍ରକାର ମଣିଷଙ୍କର ଜନ୍ମ ହୁଏ ଯଦି ଧର୍ମର ହାନି ହୁଏ। ପରମ ପୁରୁଷ କିନ୍ତୁ ଧର୍ମର ହାନିର କଥା କହିନାହାନ୍ତି, ସେ କହିଛନ୍ତି ଧର୍ମର ଗ୍ଲାନିର କଥା, ଯେଉଁ ଗ୍ଲାନିକୁ ପରିଭାଷିତ କରିଛନ୍ତି ଲୀଳାମୟ ଭଗବାନ ଶ୍ରୀକୃଷ୍ଣ ସେଦିନ ଦ୍ୱାପର ଯୁଗରେ। ମୁଁ ବହୁ ସତ୍ସଙ୍ଗରେ କହିଛି, ଭଗବାନ ଯେତେବେଳେ ଗୀତା ଜ୍ଞାନ ପ୍ରଦାନ କରୁଥିଲେ, ତିନି ଜଣ ଲୋକ ଶୁଣୁଥିଲେ। ଜଣେ ଥିଲେ ସବ୍ୟସାଚୀ ଅର୍ଜୁନ। ତାଙ୍କର ଅବଜେକ୍ଟିଭ ଥିଲା ଟୁ do something, ସେ କିଛି କରିବା ପାଇଁ ଶୁଣୁଥିଲେ। ଆମେ ବି କିଛି ମଣିଷ ସତ୍ସଙ୍ଗ ଆସୁଛେ, କିଛି କରିବା ପାଇଁ ଆସୁଛେ। କିଛି ମଣିଷ ଅଛନ୍ତି, ତେଣୁକରି ବହୁ ସତ୍ସଙ୍ଗରେ ଟିକେ ହାତ ଯୋଡ଼ିକି କହେ, ସତ୍ସଙ୍ଗରେ ଟିକେ ନ ଉଠିଲେ ମୋତେ ଭଲ ଲାଗେ, କାରଣ ମୁଁ ଜୀବନ ସାରା ଏହି ନିୟମକୁ ପାଳନ କରିଛି। ମୁଁ କେବେ ସତ୍ସଙ୍ଗରୁ ଉଠେ ନାହିଁ, ଆଉ କେବେ ବିଳମ୍ବରେ ପହଞ୍ଚେ ନାହିଁ। କାହିଁକି କେଜାଣି ମୁଁ ଏଇଟା କହେ, ଗର୍ବର ସହିତ ବି କହେ। ଆଉ ଏଇଟା ଗୁରୁ ପରିବାର ସହିତ ଯେଉଁମାନେ ମିଶିଛନ୍ତି ଜାଣିଛନ୍ତି ସେ କିପରି କରି ଶୃଙ୍ଖଳିତ ଭାବରେ ଆମମାନଙ୍କୁ ପରିଚାଳନା କରିବାକୁ ଚାହାନ୍ତି। ମୁଁ ଗତ ସତ୍ସଙ୍ଗରେ ମଧ୍ୟ କହୁଥିଲି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଯେତେବେଳେ ଠାକୁରଙ୍କ ବା ଦାଦାଙ୍କ ସାମ୍ନାରେ ବସନ୍ତି, କିଛି ଦିନ ଧରି ଗୋଟିଏ ଘଟଣାକୁ ମୁଁ ଲକ୍ଷ୍ୟ କରିଥିଲି ଏବଂ ପଚାରିଛି ବି। ସେ ଯେତେବେଳେ ବସନ୍ତି ତାଙ୍କର ପାଦର ଦୁଇ ପାଦକୁ ଏ ଲୁଗାରେ ଘୋଡ଼େଇ ଦିଅନ୍ତି। ମୁଁ ଭାବେ ବୋଧହୁଏ କିଛି ଲୁଗାର ଅସୁବିଧା ଅଛି ବା ଗୋଡ଼ରେ କିଛି ଅସୁବିଧା ଅଛି, ଘୋଡ଼େଇ ଦିଅନ୍ତି। ସେ କିନ୍ତୁ ପଚରାଯାଇଛି ଯେତେବେଳେ, ଆପଣ ଲୁଗାରେ କାହିଁକି ଗୋଡ଼କୁ ଘୋଡ଼େଇ ଦିଅନ୍ତି?
ନା ଏଠି ଆଚାର୍ଯ୍ୟ ଦେବ ବସୁଛନ୍ତି, ଗୁରୁଜନଙ୍କ ସାମ୍ନାରେ ପାଦକୁ ଦେଖେଇ କରି ବସିବାଟା ଉଚିତ ନୁହଁ, ଏଟା ସେବା ଅପରାଧ ହୁଏ। ଚିନ୍ତା କରନ୍ତୁ, ଇଏ ହେଉଛି ଆମର ବ୍ୟବହାରିକ ଜ୍ଞାନ, ସହଜ ଜ୍ଞାନ ଯାହାକୁ କୁହାଯାଏ। ଧର୍ମର ବହୁତ କଥା ଆମେମାନେ ଜାଣିଛେ, କିନ୍ତୁ ଏଇ ଯେଉଁ ସହଜ ବ୍ୟବହାରିକ ଜ୍ଞାନ ସମ୍ପର୍କରେ ଜାଣି ରଖିବା ଦରକାର। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଥରେ ସେ ଦାଢ଼ି କାଟୁଛନ୍ତି, ମାମାନେ ଟିକେ ବସିଯିବେ, ପିଲାମାନେ ଟିକେ ବସିଯା, ଯିଏ ଯୋଉଠି ଅଛନ୍ତି ବସିଯା, ଆଉ କାହାକୁ ଛାଡ଼ନି। ଆଗରେ ଛିଡ଼ା ହେଇଛନ୍ତି, ବହୁତ ବସିଛନ୍ତି, ଛିଡ଼ା ହେଇକି ଦେଖୁଛନ୍ତି ଦାଢ଼ି କଟା ହେଉଛି। ପୂଜ୍ୟପାଦ ଦାଦାଙ୍କର କାନରେ ଟିକେ ସାବୁନର ଫେଣ ଲାଗିଛି। ସାବୁନର ଫେଣକୁ ଲିଭେଇ ଦେବାକୁ ଯାଇ ବହୁତ କ'ଣ କଲେ, ସେ ଫେଣ ଟିକେ ତାଙ୍କ ନିଜ ଲୁଗା ପଣତ କାନିରେ ପୋଛିଦେଲେ। ପୋଛି ଦେଇକରି ପ୍ରଣାମ କରୁଛନ୍ତି। ଦାଦା ପଚାରିଲେ, ପୁଣି କାହିଁକି ପ୍ରଣାମ କଲ? ନା, ଆପଣଙ୍କ କାନକୁ ଧରି ପକେଇଲି ତ। ଇଏ ବଡ଼ ଦୋଷାବହ ବ୍ୟାପାର। କଳନା କରନ୍ତୁ ତାଙ୍କର ଦାମ୍ପତ୍ୟ ଜୀବନର ମଧୁରିମା କୋଉ ଜାଗାରେ ଅଟକିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦିନେ ବସିଛନ୍ତି, ଜଣେ ଉଦୀୟମାନ ଯୁବକ ଚାଲି ଆସୁଛି। ଠାକୁରଙ୍କର ଦୃଷ୍ଟି ପଡ଼ିଗଲା, କହିଲା, ଏଇ ଖୋକା କି করলি তোরা, ওইখানে ପ୍ରଣାମ କର। ପିଲାଟି ବୁଝିପାରୁନି, ନା କୋଉଠି ପ୍ରଣାମ କରିବି? ନା ବଡ଼ମାନଙ୍କ ଚପଲକୁ ମାଡ଼ିକି ଚାଲି ଆସିଲୁ, ବଡ଼ମାନଙ୍କ ପ୍ରତି ଅଶ୍ରଦ୍ଧା ଆସିବ, ସେଇଠି ପ୍ରଣାମ କର ଚପଲକୁ। ଚପଲ ପ୍ରଣାମ କରି ଆଖିରେ ଆଖି ଅନେଇ ଯୁବକଟି କହୁଛି, ଏତେ କଥା ମୁଁ ଜାଣିନଥିଲି। ସତ୍ସଙ୍ଗ ଆସିଲା ବୋଲି ବହୁ କଥା ଜାଣିଲେ। ଆମର ଆୟୁଷ୍ମାନ କେଶବ ଯେଉଁ କୀର୍ତ୍ତନ କରୁଥିଲା, ତୁମକୁ ଜୀବନ ପ୍ରଭୁ ନଥିଲେ ଧରି ଯାଇଥାନ୍ତା ଭବେ ଡୁବି ସାଗର ତରି, ଭବ ସାଗରରେ ଏ ତରି ଡୁବି ଯାଇଥାନ୍ତା। ତେବେ ସନ୍ଥ ରାମଚରିତ ମାନସର ଯେଉଁ ତିନୋଟି ପ୍ରସଙ୍ଗକୁ ଉପସ୍ଥାପନ କଲେ, ଅସୁର, ଅଧମ ଏବଂ ଅଭିମାନୀ। ତୃତୀୟ ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଅଭିମାନୀ ମାନେ ରୁଷିବା ଶବ୍ଦରେ ଲାଗିପାରିବ ନାହିଁ। ଅଭିମାନ ମାନେ ଯେଉଁମାନେ ପ୍ରଥମେ ମାନ ଖୋଜନ୍ତି, ଯେଉଁମାନେ ନିଜର ମୂଲ୍ୟ ଖୋଜନ୍ତି, ଯେଉଁମାନେ ଯେଉଁ ଜାଗାକୁ ଯାଆନ୍ତୁ ନା କାହିଁକି ତାଙ୍କର ମୂଲ୍ୟକୁ ଯେଉଁମାନେ ବେଶୀ ପ୍ରାଧାନ୍ୟ ଦିଅନ୍ତି, ସେଇମାନେ ଅଭିମାନୀ ବ୍ୟକ୍ତିତ୍ୱ। ତାକୁ କୁହାଯାଏ ଇଗୋନାଇସ୍, ଅହଙ୍କାର। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଏହି ସମ୍ପର୍କରେ ବହୁ କଥା ତାକୁ କହିଛନ୍ତି। ସତ୍ୟାନୁସରଣ ଗ୍ରନ୍ଥ ଭିତରେ ଆମେମାନେ ଦେଖିବାକୁ ପାଇଛେ, ଗୋଟିଏ ଜାଗାରେ କହୁଛନ୍ତି, ଯଦି ବିଷୟରେ ପରିବର୍ତ୍ତନ, ହୃଦୟରେ ପରିବର୍ତ୍ତନ ଆସୁଛି ବୋଲି ବୁଝିପାର, ତେବେ ଠିକ୍ ଜାଣ ତମେ ଆବଦ୍ଧ ହେଇଛ। ଆଉ ଏ ଆବଦ୍ଧଟା ହିଁ ମଣିଷ ଜୀବନର ଗୋଟେ ବଡ଼ ଦୁଃଖ, ବଡ଼ ଦୈନ୍ୟ ନେଇ ଆସେ। ବିଷୟର ପରିବର୍ତ୍ତନ ହେଲେ, ଏଇ ମୁଁ ଦେଖୁଥିଲି ସମସ୍ତେ କଳାକାର, ଏତେ ଉଚ୍ଚମାନର କଳାକାର ସବୁ ବସିଛନ୍ତି, ତାକୁ ଦେଖିକରି ଲୋଭ ହେଉଥିଲା ସମସ୍ତେ କିପରି ଗାଆନ୍ତେ, ପରିବେଷଣ କରନ୍ତେ। ଠାକୁର ଏଇଠି କହିବାକୁ ଚାହୁଁଛନ୍ତି, ବିଷୟ ପରିବର୍ତ୍ତନ ହେଇଗଲା, ସମସ୍ତେ ଆସିକି ପହଞ୍ଚିଛନ୍ତି। କାହାର ମନରେ ହୁଏତ ଭାବନା ଥିବ ମୁଁ ଭଲ ଭାଷଣ ଦେବି, କାହାର ମନରେ ଭାବନା ଥିବ ମୁଁ ଭଲ ଭଜନ କରିବି, ଲୋକମାନେ ମୋତେ ବାହାବା ଦେବେ, ଲୋକମାନେ ମୋତେ ପ୍ରଶଂସା ଦେବେ। କବିତା ପରିଚାଳନା କରୁଛନ୍ତି, ହୁଏତ ସମସ୍ତଙ୍କୁ ସୁଯୋଗ ଦେଇପାରିଲେ ନାହିଁ ଏଇ ସଂକ୍ଷିପ୍ତ ସମୟ ଭିତରେ। ମନରେ ଦୁଃଖ ଭରିଗଲା କିଛି ଭାଇମାନଙ୍କର, କଳାକାର ଭାଇମାନଙ୍କର, ଆଲୋଚକ ଭାଇମାନଙ୍କର। ଗଲାବେଳେ ଆନନ୍ଦ ବା ପ୍ରସାଦ ଯେତେବେଳେ ବିତରଣ କରାଯାଉଛି, କହିଲା ମୁଁ ଏଠି ପ୍ରସାଦ ଖାଇବି, ଆଉ ଆସିବିନି ଏଠିକି, ଏଠି ଲୋକମାନେ ମୋତେ ସମ୍ମାନ ଦେଉନାହାନ୍ତି। ଖାଲି ସେତିକି ନୁହଁ, ଯଦି ବା ଭୁଲ କ୍ରମେ କବିତା କହିଲେ ଟିକେ ପତ୍ରଟାକୁ ପକେଇ ଦିଅ ଭାଇମାନଙ୍କ ପାଖରେ। ରାଗିକି ପଞ୍ଚମ କଲା, ମୁଁ ପକେଇଦେବି ନା, ମୋ ଭଳିଆ ଲୋକ, ମୁଁ ଏଡ଼େ ବଡ଼ କଳାକାର, ମୋ ପାଇଁ ମୁଁ ପୁଣି ପତ୍ର ପକେଇବାକୁ ମୋତେ କହିଲେ। ବିଷୟର ପରିବର୍ତ୍ତନ ହେଇଗଲା। ଯଦି ହୃଦୟର ପରିବର୍ତ୍ତନ ହେଉଛି ବୋଲି ବୁଝିପାର, ତମେ ଠିକ୍ ଜାଣ ତମେ ଆବଦ୍ଧ ହେଇଛ, ତମର ଲକ୍ଷ୍ୟ ଠାକୁର ନୁହନ୍ତି, ଲକ୍ଷ୍ୟ ହେଉଛି ମୁଁକୁ ପ୍ରତିଷ୍ଠା କରିବା। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇ ଯେଉଁ ତିନୋଟି କଥା, ଅଭିମାନର କଥା କୁହାଗଲା, ବହୁ ପ୍ରସଙ୍ଗ ଆଲୋଚନା କରାଯାଇପାରେ। ଏ ଅଭିମାନ ଶବ୍ଦକୁ ନେଇ ଗୋଟା ଘଣ୍ଟାରେ ବି ଆଲୋଚନା କରାଯାଇପାରେ। ମୋର ଉଦ୍ଦେଶ୍ୟ କିନ୍ତୁ ତାହା ନୁହେଁ। ଗୋଟେ ଛୋଟିଆ ବସି ବସିକି ଭାବୁଥିଲି, ଏଇ ଯେଉଁ ପିଲା ଆମର ହରିଦାସଙ୍କର କୀର୍ତ୍ତନ କରୁଥିଲା, ଆମର ଆୟୁଷ୍ମାନ ବିଶ୍ୱଜିତ, ସେଦିନର କଥା ମନେ ପଡ଼ୁଛି। ମହାପ୍ରଭୁଙ୍କର ଯେତେବେଳେ ପ୍ରଥମ ଅବସ୍ଥା, ଗୋଟେ ସଂସ୍କୃତ ଟୋଲରେ ଶିକ୍ଷକତା କରୁଛନ୍ତି, ପିଲାମାନେ ଚାଲି ଆସିଲେ, ବହୁତ ପିଲା, ବଡ଼ ବଡ଼ ପିଲା ସେତେବେଳେ ପାଠ ପଢ଼ୁଥିଲେ, 18-19 ବର୍ଷ ନହେଲେ ସେମାନେ ବିଦ୍ୟା ଆରମ୍ଭ କରୁନଥିଲେ। ଏହିପରି ଯୁବକମାନଙ୍କୁ ଯେତେବେଳେ ଦେଖିଛନ୍ତି, ବିଶେଷ କରି ଆଜିକାଲି ଯେପରି ଭାବରେ ଯୁବଗୋଷ୍ଠୀମାନେ ଆଗେଇ ଯାଉଛନ୍ତି, ସେମାନଙ୍କୁ ଲକ୍ଷ୍ୟ କଲାବେଳେ ମନ ଭିତରେ ଆନନ୍ଦରେ ପେଟ ପୁରି ଯାଉଛି। ଏଇମାନେ ଯଦି ସଜାଡ଼ି ହେଇଯିବେ, ବିଶ୍ୱ ଦୁନିଆର ରଙ୍ଗ ବଦଳାଇ ଦେବା ପାଇଁ ବେଶୀ ସମୟ ହିଁ ଲାଗିବନି। ଆଉ ଏ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ବଡ଼ ପୁଞ୍ଜି। ଆଜି ପୂଜନୀୟ ଅବିନ୍ଦା କୁହନ୍ତୁ, ଆଚାର୍ଯ୍ୟ ଦେବଙ୍କ କଥା କୁହନ୍ତୁ, ଏମାନେ ଏଇମାନଙ୍କୁ ପୁଞ୍ଜି କରି ତାଙ୍କୁ ଭିତର ଦେଇ ଈଶ୍ୱରଙ୍କର କର୍ମଯଜ୍ଞ କରିବାକୁ ଆସିଛନ୍ତି। ଏହି ପ୍ରସଙ୍ଗଟି ରଖିବି। ମହାପ୍ରଭୁ ଯେତେବେଳେ ଶିକ୍ଷକତା କରୁଛନ୍ତି, ତତ୍କାଳୀନ ସମୟର ଅଦ୍ୱୈତ ଗୋସ୍ୱାମୀ, ଭକ୍ତ ହରିଦାସ, ଏମିତି ବହୁତ ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ଭକ୍ତମାନଙ୍କର ସମାବେଶରେ ସେ ସ୍କୁଲ ଚାଲିଥିଲା। ବହୁତ ଯୁବକମାନେ ଆସିଲେ।
ଯୁବକମାନଙ୍କୁ ଦେଖିକରି ମହାପ୍ରଭୁ କହୁଛନ୍ତି କି ପିଲେ, ପାଠ ପଢ଼ିବା ନା? ହଁ, ପଢ଼ିବା। ନା, ଗୋଟେ କାମ କର, ହାତରେ ତାଳି ଦିଅ, ମୁଁ ପାଠ ପଢ଼ା ଆରମ୍ଭ କରିବି। ପିଲାମାନେ ଆଗ ଭାବି ପାରିଲେ ନାହିଁ ଯେ ପାଠ ପଢ଼ା ଆରମ୍ଭ ହେବ ତାଳିରୁ। ଆଉ ଏ ତାଳିରେ ବହୁ କିଛି ଅଛି, ସମୟ ନାହିଁ, ମୁଁ ଆଲୋଚନା କରିବିନି। ତାଳି ମାରିଲେ କେଉଁ କେଉଁ ରୋଗ ଭଲ ହୁଏ ଆମେମାନେ ଜାଣି ରଖିବା ବି ଦରକାର। ଆମେ ଜୟ ରାଧେ ରାଧେ କରୁଛେ, ଦୁଇ ବେଳା ଅନ୍ତତଃ 5-5 ମିନିଟ୍ ଜୟ ରାଧେ ରାଧେ କରୁଛେ। ଯଦି 5 ମିନିଟ୍ ଠିକ୍ ଭାବରେ ତାଳି ଦେବେ, ଶରୀରର ବହୁତ ରୋଗ ଭଲ ହେଇଯିବ। ସେତିକି ନୁହଁ, ଯେଉଁମାନେ ହୁଳହୁଳି ବି ଦେବେ ଠିକ୍ ଭାବରେ। ଏ ହୁଳହୁଳି ସମ୍ପର୍କରେ ଶାସ୍ତ୍ରଜ୍ଞମାନେ ଆମମାନଙ୍କୁ ବହୁ କଥା କହିଛନ୍ତି। ବାଁ ପାଖରୁ ହୁଳହୁଳି ଆରମ୍ଭ କରିବି ନା ଡାହାଣ ପାଖରୁ ନା ସିଧା କରିବ? ହୁଳହୁଳି ଦେବା ସମ୍ପର୍କରେ ଠାକୁର ବି ମଧ୍ୟ ସଚେତନ କରିଦେଇଛନ୍ତି। ମା ମାନଙ୍କୁ କହିଛନ୍ତି, ହୁଳହୁଳି ଦେଲାବେଳେ ଅନ୍ତତଃ ପକ୍ଷେ ମୁହଁକୁ ଘୋଡ଼େଇକି ହୁଳହୁଳି ଦେବେ, କାରଣ ତା ନହେଲେ ଗୋଟେ ଅଶୋଭନୀୟ ଅବସ୍ଥା ସୃଷ୍ଟି ହୋଇଯାଇପାରେ। ଛାଡ଼ନ୍ତୁ, ଶିକ୍ଷକତା ଆରମ୍ଭ କଲେ, ପିଲାମାନଙ୍କୁ କହିଲେ ତାଳି ଦିଅ, ପାଠ ପଢ଼ିବେ। ମୁଁ ଏଇ କୀର୍ତ୍ତନଟି ସେ ଯେଉଁ କରୁଥିଲା ପୁଅ ଆମର, ମୁଁ ସେଇ ତାର ପ୍ରେକ୍ଷାପଟରେ ଯେଉଁ ଘଟଣା ପ୍ରବାହଟି ଆଜି ବର୍ଣ୍ଣନା କରିବାକୁ ଚାହୁଁଛି। ଆରମ୍ଭ କରିଦେଲେ ମହାପ୍ରଭୁ ସେଦିନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ଅନେକ ଜାଗାରେ କହିଛି, ହରେ କୃଷ୍ଣ ମାନେ ତୁ କୃଷ୍ଣଙ୍କ ପରି ହ, ହରେ ରାମ ତୁ ରାମଙ୍କ ପରି ହ। ଆଉ ହରିବୋଲ ମାନେ ହରିଙ୍କର ନିର୍ଦ୍ଦିଷ୍ଟ ବୋଲ ଅଛି, କେତେକ ନିୟମ ସେ ଦେଇକି ଯାଆନ୍ତି। ଯଦି ମଣିଷ ଖାଲି ତଥାକଥିତ ହରିବୋଲ ବୋଲି କହି ବସେ, ତାହେଲେ କିନ୍ତୁ ହରି ମନ ଅନ୍ତରକୁ କେବେ ଆଚ୍ଛାଦିତ କରିବେ ନାହିଁ। ପିଲାମାନେ ଭାରି ଖୁସି, କୀର୍ତ୍ତନ କରିକି ମନ ଆନନ୍ଦରେ ପରିପୂର୍ଣ୍ଣ, କିଛି ଟ୍ୟାକ୍ସ ନାହିଁ, ହୋମୱାର୍କ ନାହିଁ, ଖାଲି ତାଳି ଦେବ, କୀର୍ତ୍ତନ କରିବ, ଭାରି ଆନନ୍ଦ। ପିଲାମାନେ ହସି ହସିକି ଘରକୁ ଯାଇଛନ୍ତି। ବାପା ମାନେ ପଚାରିଲେ କି ଆଜି କ'ଣ ପଢ଼ା ହେଲା? ନା, ବଢ଼ିଆ ପାଠ ଲାଗେ। ଦେଖିଲ ଦେଖିଲ କି ପାଠ ପଢ଼ିଛ? ତାଳି ଦେଇକି ପିଲାମାନେ ହରେ କୃଷ୍ଣ ହରେ କୃଷ୍ଣ କଲେ ଯେତେବେଳେ, ସବୁ ବାପା ମାଆମାନଙ୍କର ଅବସ୍ଥା ଯାହା ହେଇଥିବ ଦେଖିବେ। ଆମେମାନେ ତ ବାପା ମା ବହୁତ ସଚେତନ, ପିଲାମାନେ ଯଦି କିଛି ଭୁଲ ପଢ଼ିକି ଆସିଛନ୍ତି ଆମେ କିପରି ଭାବରେ ବିରକ୍ତ ହଉ। ସେଠୁ କ'ଣ କଲେ ମହାପ୍ରଭୁ, ମାନେ ପିଲାମାନେ ଯେତେବେଳେ କହିଲେ, ତା ପରଦିନ ସବୁ ଗାର୍ଡ଼ିଆନ ମାନେ ଆସିକି ପହଞ୍ଚିଗଲେ ସ୍କୁଲରେ। କହିଲେ, କିଏ ପାଠ ପଢ଼େଇଛି ଆମ ଛୁଆକୁ? ଅଦ୍ୱୈତ ଗୋସ୍ୱାମୀ, ବଡ଼ ବଡ଼ ପଣ୍ଡିତମାନେ ବସିଛନ୍ତି। ସେମାନେ କହିଲେ, ନାଇଁ, ସେ ଯେଉଁ ନୂଆ ମାଷ୍ଟର ମଶାଇ ଆସିছে ସିଏ ପଢ଼େଇଛନ୍ତି। ଦେଖୁ ଦେଖୁ ମହାପ୍ରଭୁ ବସିଛନ୍ତି। ତାକୁ ପଚାରିଲେ, କହିଲେ, ତମେ କାହିଁକି ଏଗୁଡ଼ା ପଢ଼େଇଲ, କୀର୍ତ୍ତନ କ'ଣ ଶିଖଉଛ ଛୁଆଙ୍କୁ? ମୋର ଆଜ୍ଞା ଅନୁଭୂତି ଅଛି, 35 ବର୍ଷ ତଳେ ଯେତେବେଳେ ମୁଁ ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିଥିଲି, ଯେଉଁ ପିଲାମାନେ ମୋ ପାଖକୁ ପାଠ ପଢ଼ିବାକୁ ଆସନ୍ତି, ସବୁ ଗାର୍ଡ଼ିଆନ ମାନେ କଥାବାର୍ତ୍ତା ହେଉଛି, ପୁଅ ତୋ ପୁଅ ଗଲାରେ, କାହିଁ ଗଲା? ନା, ବିଜୟ ମାଷ୍ଟର ପାଖକୁ ଯାଉଛି, ସେ ତ କୀର୍ତ୍ତନ କରିବ, ଚାରିଆଡ଼େ ବୁଲେଇକି ନାମ କୀର୍ତ୍ତନ କରିବ, ସିଏ ଆଉ କି ପାଠ ପଢ଼ିବ? ଏମିତି କ'ଣ ଭାବନା ଥିଲା। ଆଉ ଶୁଣିଲେ ଆପଣମାନେ ଖୁସି ହେବେ, ଏଇ ପରିଣତ ବୟସରେ ସେଇ ପିଲାମାନଙ୍କର ବାପା ମା ମାନେ ଏବେ ଆସିକି କୁହନ୍ତି, ସାର୍, ମୋ ପିଲାଟି ମଣିଷ ହେଇଗଲା, ଜୀବନରେ ଗୋଟେ ଭଲ ପିଲାଟି ହେଇଛି। ମାନେ ଏଇଟା ଆତ୍ମଗର୍ବ। ଇଏ ଠାକୁରଙ୍କୁ ଗ୍ରହଣ କଲେ ମଣିଷର ଜୀବନରେ କିପରି ପରିବର୍ତ୍ତନ ଆସିପାରେ, ଏକ ଘଟଣା, ଖାଲି ଗୋଟିଏ ଘଟଣା ନୁହେଁ। ମୋର ମନେ ପଡ଼ୁଛି ଏଇ ସମ୍ପର୍କିତ ଗୋଟେ ଛୋଟିଆ ଗପଟିର ମୁଁ ଅବତାରଣା କରିବି, ବୋଧେ ସମୟ ହେଇଯିବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ମାନେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଠାକୁର ଗୋଟେ ଗପ କହିବାକୁ ବାରମ୍ବାର କୁହନ୍ତି। ମୁଁ ସେ ଗପଟା ଟିକେ ଶୁଣିବାକୁ ଚାହେଁ। ଭାରି ମଜାଳିଆ ଗପ, ଟିକେ ଅପ୍ରାସଙ୍ଗିକ ଲାଗିପାରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏଇଟା ଆଲୋଚନା ପତ୍ରିକାରେ ବାହାରିଥିଲା ବହୁତ ଦିନ ତଳେ ଗପଟାକୁ ମୁଁ ପଢ଼ିଥିଲି। ଠାକୁର କହିଲେ, ଏ ବଡ଼ କକା, ସେ ଗପଟା ବଲ ତ, ମାନେ ସେ ଗପଟା କହ। ନା, କୋଉ ଗପ? ନା, ଯୋଉଟା ତୁ ମାଙ୍କଠୁ ଶୁଣିଥିଲୁ। ମାତା ମନମୋହିନୀ ଦେବୀ ପିଲାଦିନେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଗୋଟେ ଗପ କହନ୍ତି, ସେ ଗପଟାକୁ ବାରମ୍ବାର ଠାକୁର ଶୁଣନ୍ତି ଏବଂ ସମସ୍ତେ ହସନ୍ତି। ହସନ୍ତି ଏଇଥିପାଇଁ ଯେ ମଣିଷମାନଙ୍କର ମାନେ ନିଜେ ବୁଝିପାରୁନି ମୁଁ ଆଜି ଯାହା ହେଇଛି, ଯାହା କରୁଛି, ୟାର ପଶ୍ଚାତରେ ତାର ଦୟା ଅନୁକମ୍ପା ଅଛି, ଏଇ କଥାଟା ମଣିଷ ବୁଝିପାରେ ନା। ଗପଟା ହେଉଛି ଏମିତି, ଜଣେ ବ୍ରାହ୍ମଣ ପଣ୍ଡିତ ନୂଆକିଣି ବାହାଘର ହେଇଥାଏ, ସେ ଥରେ ପ୍ରଥମ ଥର କରି ଶ୍ୱଶୁର ଘରକୁ ଯାଉଛନ୍ତି। ଜାମା ଯୋଡ଼ ହୋଇକି ଭାରି ଖୁସି ମନରେ ଶ୍ୱଶୁର ଘରକୁ ପ୍ରଥମ ଥର ଯାତ୍ରା। ଆଉ ଜାଣନ୍ତି ଶ୍ୱଶୁର ଘରକୁ ଯେତେବେଳେ ପ୍ରଥମ ଥର ମଣିଷ ଯିବ କେମିତି ପ୍ରସ୍ତୁତି ନେଇକି ଯିବ, ସେ ଯାହା ହଉ ସେତେବେଳର ସମୟର ଘଟଣା। ପ୍ରସ୍ତୁତି ନେଇକି ଯାଇକି ପହଞ୍ଚିଲେ। ପହଞ୍ଚିବା ପୂର୍ବରୁ ସେ ଗାଁର ମୁଣ୍ଡରେ ଗୋଟେ ପୋଖରୀ ଥିଲା, ସନ୍ଧ୍ୟା ହେଇ ଆସୁଛି। ସେ ବଡ଼ଦାଇ ଗପଟା କହନ୍ତି, ଅନ୍ୟ କିଛି ଭାବିବେନି। ସେ କ'ଣ କଲେ, ନନା ଜଣକ କହିଲେ ଯାଉଛି ସନ୍ଧ୍ୟା ଆହ୍ନିକ କରିବା ପୂର୍ବରୁ ସବୁ ନିତ୍ୟକର୍ମ ସାରିଦେବେ, ଏଇଆ ଭାବିକି ଅନ୍ଧାର ଝାପ୍ସା ଝାପ୍ସା ଅନ୍ଧାର ଚାଲି ଆସିଲାଣି। ସେ ଗୋଟେ ବୁଦା କଡ଼କୁ ଚାଲିଗଲେ। ବୁଦା କଡ଼କୁ ଯାଇକି ସେ ତାଙ୍କର ପାଇଖାନା କରିଛନ୍ତି। ପାଇଖାନା ତ ନର୍ମାଲି ଯେକୌଣସି ଲୋକ କରେ, କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଗଲେ। ପଛକୁ ଯେତେବେଳେ ଚାହିଁକି ଦେଖିଲେ ତାଙ୍କ ପାଇଖାନା ଚାଲୁଛି। ଏଇଟା ଶିଶି ଭଟ୍ଟା କହୁଛନ୍ତି। କହିଲେ ପାଇଖାନା ଯେତେବେଳେ ଚାଲୁଛି, ତାଙ୍କ ମନ ଭିତରେ ଗୋଟେ ଆତ୍ମଗର୍ବ ଆସିଗଲା, ଆତ୍ମପ୍ରତ୍ୟୟ ଆସିଲା। କହିଲା ବୋଧହୁଏ ମୋର ସାଧନା ବହୁତ ଉଚ୍ଚ ସ୍ତରକୁ ଚାଲିଗଲାଣି, ତା ନହେଲେ ପାଇଖାନା ଭଳିଆ ସମ୍ପତ୍ତି ଯେ ଚାଲିବ, ମନକୁ ମନ ଚାଲିବ, କ'ଣ ଛୋଟିଆ କଥା ହେଇଛି? କହିଲା ମୁଁ ଶ୍ୱଶୁର ଘରକୁ ଯିବି, କାଲି ସକାଳୁ ଦେଖେଇବି ସମସ୍ତଙ୍କୁ, ଗାଁ ଯାକ ଲୋକ ମୋର ପ୍ରଶଂସାର ଶତମୁଖ ହେଇଯିବେ। ଏ କଥା ଭାବିକି ନନା ଚୁପଚାପ ପଳେଇଗଲେ। ଶ୍ୱଶୁର ଘରେ ରାତିରେ ଖାଇ ପିଇକି ଗମ୍ଭୀର ହେଇଗଲେ, କିଛି କଥାବାର୍ତ୍ତା କଲେନି, ଶୋଇପଡ଼ିଲେ। ସକାଳ ହେଇଗଲା, ପୂର୍ବରୁ ପାହାନ୍ତିଆ ପରରେ ତାଙ୍କ ଖଟ ଉପରେ ପାଇଖାନା କଲେ। ସେ କହିଲେ କାଲି ଚାଲୁଥିଲା, ଆଜି ବି ଚାଲିକି ପଳେଇବ। ସେ ଜମା ଚାଲିବା ଆରମ୍ଭ କଲା ନାହିଁ। ମନ ଭିତରେ ଭୀଷଣ ଭୟ ପଶିଲା ଆସ୍ତେ ଆସ୍ତେ। କହିଲେ ଏଇ ହାତ ଯୋଡ଼ିକି କହିଲେ ତୁ ଚାଲିଯା, ନହେଲେ ମୋ ଇଜ୍ଜତ ପଳେଇବ। ପ୍ରଥମ ଥର ଶ୍ୱଶୁର ଘରକୁ ଆସିଛି, ସକାଳୁ ବହୁ ଲୋକ ଆସିବେ, ବ୍ରାହ୍ମଣ ଲୋକ, ପଣ୍ଡିତ ଲୋକ, ସିଏ କାହିଁକି ଯିବ? ସେସବୁ ବାଡ଼ି ଖଣ୍ଡେ ପଡ଼ିଥିଲା, ଦୁଇ ଚାରି ପାହାର ଦେଲେ ଯେଉଁ ଅବସ୍ଥା ହେଇଥିବ, ଘର ଦ୍ୱାର ଚତୁର୍ଦିଗରେ ହେଇଗଲା। ନନା କବାଟ ଖୋଲିଲା ବେଳକୁ ସମସ୍ତେ ହସି ହସି ବେଦମ କଲେ, ନନା ବୋଧେ ପାଗଳ ହେଇଗଲେ, କିରେ ଏଭଳି ରୂପ କ'ଣ ହେଇଛି? ଏହା ଭାବିକି ଇଏ ଦୌଡ଼ିଲେ ଏକ ମୁହାଁଇ ସେଇ ପୋଖରୀ କୂଳକୁ ଗଲେ। କହିଲେ ଏବେ ଏଠି ଚାଲୁଥିଲା, ସେଠି ଚାଲୁନି। ପୁଣି ଗଲେ ସେଇ ଜାଗାକୁ ଦେଖିବା ପାଇଁ ଯେ ପ୍ରକୃତରେ ଏଠି କ'ଣ ଘଟଣା ଘଟିଛି। ଦେଖିଲା ବେଳକୁ ସେଠି ସେଇ ଯେଉଁ ପାଇଖାନା ଗତକାଲି କରିକି ଯାଇଥିଲେ ସବୁ, ସେ ପୁଣି ଦୁଇ ଚାରି ହାତ ଚାଲିଗଲା। ହେଲେ ମନେ ମନେ ତାଙ୍କର ଆଶଙ୍କା କଲି ଏଠି ଚାଲୁଛି, ସେଠି କ'ଣ ପାଇଁ ଚାଲୁନି? ସେ ତଳେଇକି ଦେଖିଲେ, ଯାହାକୁ ପଥର ଭାବିକି ସେ ଝାଡ଼ା ବସିଥିଲେ, ଏଟା ପଥର ନଥିଲା, ଗୋଟେ କଇଁଛ ଥିଲା। କଇଁଛ ଯେମିତି ଟିକେ ଗରମ ପାଇଛି, ସିଏ ଧୀରେ ଧୀରେ ଚାଲିବା ଆରମ୍ଭ କଲା। ଏକଥା କହିଲା ବେଳେ ଠାକୁର ହସନ୍ତି, ବଡ଼ଦା ହସନ୍ତି, ଭକ୍ତମଣ୍ଡଳୀ ବସନ୍ତି। ପ୍ରସଙ୍ଗ ତାଙ୍କର ଥିଲା, ମଣିଷ ନିଜେ ବୁଝିପାରୁନି ଯେ ବାସ୍ତବିକ ଆଜି ଆମେ ଜୀବନରେ ଯାହା କିଛି ହେଇଛି, ୟାର ପଶ୍ଚାତପଟରେ କିନ୍ତୁ ରହିଛି ଈଶ୍ୱରଙ୍କର ଅନନ୍ତ ଆଶୀର୍ବାଦ। ତାଙ୍କ ଦୟାରୁ, ତାଙ୍କ ଅନୁକମ୍ପାରୁ ଆମେମାନେ ହୁଏତ ଆଜି କିଛି ଯାହା ପ୍ରାପ୍ତ ହେଇଛେ। ଠାକୁର କହୁଛନ୍ତି ଦୁଇ ଯା କରିଛି ଧରି ଯା ତୁଇ ପାଶରେ ତୁଇ ତେମନି ଫଲ, ଏଇ ତ ବିଚାର ଭଗବାନରେ ଆକାଶ ଉଠେ ସାଗର ଜଳ। ମହାପ୍ରଭୁଙ୍କୁ ଯେତେବେଳେ ସେଦିନ ଗାର୍ଡ଼ିଆନ ମାନେ ପଚାରିଲେ, କହିଲେ ଆଜ୍ଞା କି ପାଠ ପଢ଼େଇଛନ୍ତି, ଆମେ ସବୁ ନାଁ କଟେଇକି ନେଇଯିବୁ। ଶେଷକୁ ସିଏ ଗମ୍ଭୀର ହେଇକି କହୁଛନ୍ତି, କହିଲେ ଆଜ୍ଞା ମୁଁ ଶେଷ ପାଠ ପଢ଼େଇଛି, ୟା ପରେ ଆଉ ପାଠ ନାହିଁ। ଯଦି ତମ ପିଲାକୁ ପଢ଼େଇବାକୁ ଛାଡ଼ୁଛ ଭଲ କଥା, ନହେଲେ ୟାଠୁ ଆଉ କିଛି ପାଠ ପଢ଼େଇବି ନାହିଁ। ପିଲାମାନେ ସବୁ ନାଁ କଟେଇକି ନେଇକି ଚାଲିଗଲେ। 7-8 ଦିନ ଚାଲିଗଲା। 7-8 ଦିନ ଚାଲିଗଲା ପରେ ପୁଣି ଯୁବକମାନେ ଆସିଛନ୍ତି ରାମକୃଷ୍ଣ ଠାକୁରଙ୍କ ପାଖରେ। ଜଣେ ଯୁବକଟେ ଦିନେ ପଚାରୁଛି, କହିଲା ଆଜ୍ଞା ବାପା ମା କହୁଛନ୍ତି ଏ ପାଗଳା ପାଖକୁ ଯିବୁନି, ଆପଣ କହୁଛନ୍ତି ବାପା ମାଆଙ୍କ କଥା ମାନିବୁ, ଆପଣ ଦୟା କରିକି କୁହନ୍ତୁ ଆମେ କୋଉଟା କରିବୁ, ଆପଣଙ୍କ କଥା ଶୁଣିବୁ ନା ବାପା ମାଆଙ୍କ କଥା ଶୁଣିବୁ? ଏମିତି ବହୁ ସମୟରେ ଆମେ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଉ। ସେଦିନ ଠାକୁର ରାମକୃଷ୍ଣ ପରମହଂସ ଦେବ କହୁଛନ୍ତି, କହିଲେ ଶୁଣ, ସବୁ ସମୟ আমার କଥା ବାବା ମାର କଥା ମାନିବି, ବାପା ମାଆଙ୍କ କଥାକୁ ସଦାବେଳେ ମାନିବୁ, କିନ୍ତୁ আমার কাছে আসার জন্য ଯଦି ବାପା ମା ମନା କରେ ওইটা କିନ୍ତୁ ମାନିବି ନା। ମୋ ପାଖକୁ ଆସିଲା ବେଳକୁ ଯଦି ବାପା ମା ମନା କରିବେ ମାନିବୁନି, ଶୁଣିବୁନି। ଯୁବକମାନେ ପୁଣି ଆସିଛନ୍ତି, ହାତ ଯୋଡ଼ିକି କହୁଛନ୍ତି ମହାପ୍ରଭୁଙ୍କୁ, କହିଲେ ଆଜ୍ଞା ସେଇ ପାଠ ପଢ଼ିବା ଭାରି ଭଲ ଲାଗୁଥିଲା। ନା ଭଲ ଲାଗୁଥିଲା ନା? ହଁ। କୀର୍ତ୍ତନ ଆରମ୍ଭ ହେଇଗଲା। ମୁଁ ସମୟ ପ୍ରଲମ୍ବିତ କରିବାକୁ ଚାହୁଁନି, ପ୍ରସଙ୍ଗ ବ୍ୟାପକ। ପୁରୁଷୋତ୍ତମ ସହଜ ଭାବରେ ଏଥର କିନ୍ତୁ ଏକ ଅଭିନବ ଜିନିଷ ଦେଖିବାକୁ ମିଳିଲା। କାରଣ ସିଏ ଯେତେବେଳେ ଆସନ୍ତି, ନାମୀ ପୁରୁଷ ଆସିବାର ବହୁତ ଆଗରୁ ନାମ ଚାଲି ଆସେ। ଆମ ଗାଁର ଜଣେ ବିଶିଷ୍ଟ ବ୍ୟକ୍ତି ବିଶେଷ ଦେଓଘରରେ ବହୁତ ଦିନ ଥିଲେ। ମୁଁ ଦିନେ କହୁ କହୁ କହିଲେ, ଜଣେ ସାଧକଙ୍କ ମୁହଁରୁ ମୁଁ ଶୁଣିଛି, ତାଙ୍କରି ନାଁ ଯେ ଅନୁକୂଳ ଚାରି ଅକ୍ଷରରେ ଚାରି ଜଣ ବିଶିଷ୍ଟ ସାଧକ ଆଗ ଓହ୍ଲେଇଛନ୍ତି। ସେ ତପସ୍ୟା କଲେ 500 ବର୍ଷ, ତାପରେ ସ୍ୱୟଂ ପୁରୁଷୋତ୍ତମ ଦୁଇଥର ଆସିଛନ୍ତି। ତାଙ୍କ ମାତାଙ୍କ ପାଖରେ ପ୍ରଥମେ ପ୍ରକଟ ହେଲେ 1878 ମସିହାରେ। ମାଆଙ୍କୁ ଆଗ ନାମ ଦେଇକି ଗଲେ, ମା ପ୍ରସ୍ତୁତ ହୁଅ, ମୁଁ ଆସୁଛି। 10 ବର୍ଷ ଲାଗିଗଲା। 1888 14 ସେପ୍ଟେମ୍ବର ସେଇ ପୁଣ୍ୟ ଲଗନ ସେ ଓହ୍ଲେଇ ଆସୁଛନ୍ତି। ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କର ଜନ୍ମ ପ୍ରତ୍ୟାବର୍ତ୍ତନ କେହି ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଏଇଟା ଘଟଣା। ସେ କେମିତି ଆସନ୍ତି, କେମିତି ପ୍ରତ୍ୟାବର୍ତ୍ତନ କରନ୍ତି, ଦୁନିଆରେ କେହି ଦେଖିନି। ଭାଇ ଯେ କହୁଥିଲେ ସେ 12 ମାସ ମା ପେଟରେ ରହିକି ଆସିଥିଲେ, କଥାଟା ସତ୍ୟ। ବିଜ୍ଞାନମାନେ ଏପର୍ଯ୍ୟନ୍ତ ସ୍ପର୍ଶ କରିପାରୁନାହାନ୍ତି କାହିଁକି ଏପରି ଘଟଣା ମାନେ ଘଟେ। ସେ ସାଧାରଣ ହେଇ ମଧ୍ୟ ଅସାଧାରଣ। ସେଥିପାଇଁ ତ ତାଙ୍କ ସମ୍ପର୍କରେ ବହୁତ କଥା କୁହାଯାଇପାରେ। ସେ ଯେତେବେଳେ ଆସନ୍ତି ବିଶ୍ୱ ସ୍ତବ୍ଧ ହୋଇଯାଏ ଏବଂ ଭକ୍ତିର ଡାଲା ନେଇକରି ସମସ୍ତେ ପ୍ରାର୍ଥନା କରନ୍ତି, ବିଶ୍ୱ ନିୟନ୍ତା ଓହ୍ଲେଇ ଆସିଲେ ଆଜି। ଏଇ ଥିଲା ତାଙ୍କର ଆଗମନୀର ମାନେ ପ୍ରଥମ ଦିବସର ମୂଳ ଘଟଣା ପ୍ରବାହ। ସେଦିନ କଂସର ବନ୍ଦିଶାଳାକୁ ଯାଇକରି ଯେତେବେଳେ ଭଗବାନ ରାମ ଶ୍ରୀକୃଷ୍ଣ 12-13 ବର୍ଷର ବୟସ, ବାପା ମାଙ୍କୁ ଉଦ୍ଧାର କରୁଛନ୍ତି, ଦେବକୀଙ୍କୁ ଉଦ୍ଧାର କରୁଛନ୍ତି, ବସୁଦେବଙ୍କୁ ଉଦ୍ଧାର କରୁଛନ୍ତି। ଦେବକୀ ମା ପଚାରିଦେଲେ, କହିଲେ, କାହ୍ନାରେ, ମୁଁ ଜାଣିଲି ତୁ କିଏ, ତୁ ସାଧାରଣ ନୁହଁ। କାରଣ ତୁ ଯଦି ସାଧାରଣ ହେଇଥାନ୍ତୁ ମୋ ଆଖିରେ ଧରା ପଡ଼ିନଥାନ୍ତା, ତୁ ଅସାଧାରଣ। ମୁଁ ଆଜି ଗୋଟିଏ ପ୍ରଶ୍ନ ତୋତେ ପଚାରୁଛି। ନା, ପଚାର ମା। ନା, ମୋର କୋଉ ଦୋଷ ଥିଲା ମୁଁ 14 ବର୍ଷ କାଳ ଏ ଜେଲ ଦଣ୍ଡ ଭୋଗ କଲି? ମୁଁ ତ ବାହା ହେଇକି ସୁଖର ସଂସାର କରିବାକୁ ଯାଉଥିଲି, ତୋ ବାପାର ହାତ ଧରିକି ଯାଉଥିଲି, ମୋର କ'ଣ ଭୁଲ ରହିଗଲା? ମୁଁ ଆଜି 14 ବର୍ଷ କାଳ ବନବା ଏଇ ନିଭୃତ କୋଣରେ, ଏଇ ଯେଉଁ କୋଠରୀ ଭିତରେ, ଜେଲ ଭିତରେ ମୁଁ ସଢ଼ିଛି, ମୁଁ କୋଉ ଭୁଲ କରିଥିଲି? ଲୁହ ଛଳ ଛଳ ନେତ୍ରରେ ଭଗବାନ ରାମ ଶ୍ରୀକୃଷ୍ଣ ସେଦିନ କହୁଛନ୍ତି, ମା, ମୁଁ ଯଦି ତମକୁ ଠିକ୍ ସେଇ ପ୍ରଶ୍ନ କରେ, ମୋର କୋଉ ଦୋଷ ଥିଲା? ରାତି ପାଇଲେ ମୁଁ ରାଜା ହେଇଥାନ୍ତି, ରାଜପାଟକ ନେଇକରି ମୁଁ ଉପଭୋଗ କରିଥାନ୍ତି। ମୋର କୋଉ ଦୋଷ ଥିଲା ମୋତେ 14 ବର୍ଷ ତମେ ବନବାସକୁ ପଠେଇଥିଲ? ଉତ୍ତର ଦିଅ ଆଜି। ନା, ମୁଁ କ'ଣ ସେଇ ଥିଲି କୈକେୟୀ? ନା, ହଁ ମା, ତମେ ସେଇ ଜନ୍ମରେ ମଧ୍ୟ ଜନ୍ମେ ଜନ୍ମେ ମୋର ମା ତମେ। ମୋତେ ବିନା ଦୋଷରେ ମୋତେ ଦଣ୍ଡ ଦେଇଥିଲ ତମେ, କିନ୍ତୁ ଆଜି ବିନା ଦୋଷରେ ଦେଇଥିବା ଦଣ୍ଡକୁ ଆଜି ତମେ ଭୋଗ କରୁଛ। ତେଣୁ ଆମେ ପ୍ରତି ପ୍ରତ୍ୟେକଙ୍କର ପ୍ରାରବ୍ଧ କର୍ମଫଳ ରହିଛି। ଶ୍ରୀ ଠାକୁର କହୁଛନ୍ତି, ତୁଇ ଯା କରିস ଧରିস ଯା ତୁଇ ପାଶରେ ତୁଇ ତେମନି ଫଳ, ଏଇ ତ ବିଚାର ଭଗବାନେ ଆକାଶে ଉଠେ ସାଗର ଜଳ। ତୁ ଯାହା କରୁଛୁ ଭାବନେ ଖସିକି ଚାଲିଯିବ। ଆଜି ଯାହା କରୁଛେ ଆମେମାନେ, ଭଲ କିଛି କରୁଛେ, ମନ୍ଦ କିଛି କରୁଛେ, ସବୁ କିନ୍ତୁ ଫଳ ରିଟର୍ଣ୍ଣ ହେଇକି ଆସିବ। ଏ ସବୁ କିଛି ସଞ୍ଚାଳିତ ହେଉଛି, ସଂଗଠିତ ହେଉଛି, ସଞ୍ଚୟ ହେଇକି ରହୁଛି, ଯାହାକୁ ଆମେ ତୃତୀୟ ବିଶ୍ୱ ବୋଲି କହୁଛେ। ସେ ବିଶ୍ୱରୁ ସବୁ ଫେରିବ। ପୂଜ୍ୟପାଦ ଦାଦା ଗୋଟିଏ ଛୋଟିଆ ଘଟଣା କହୁଥିଲେ, କହିକି ମୁଁ ସାରିଦେବି, କାରଣ ପତି ପତ୍ନୀକେ ଜାଣି ରଖିବା ଦରକାର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଥାଏ। ତମେ ଯଦି ସତରେ ମଙ୍ଗଳ ଚାହୁଁଛ, ଏଇ ଯେଉଁ ସୁଖ ଚାହ ତୁମେ, ଭୋଗ ଚାହ ତୁମେ, ସୁଷ୍ଠୁ କିଛି କରିବ ନାହିଁ। ଏଇ ଚାହିଦା ଯେ ପାଗଳ ଚାହିଦା, ଦୁର୍ଭୋଗ ଛଡ଼ା ଜୁଟିବ ନାହିଁ। ତମେ ସମସ୍ତେ ସୁଖ ଚାହୁଁଛ, କିନ୍ତୁ ସେ ବତେଇ ଦେଇକି ଗଲେ, ଏହା କରିବୁ, ଦିଓଳା ପ୍ରାର୍ଥନା କରିବୁ। ପବିତ୍ର ମାସ, ପାବନ ମାସ, ଏଇ ଯେଉଁ ଭାଦ୍ରବ ମାସରେ ସଂକଳ୍ପବଦ୍ଧ ଭାବରେ ପ୍ରତିନିୟତ ଆମେମାନେ ଜାଣି ରଖିବା ଦରକାର, ମୁଁ ମୋ ଘରେ ଦିଓଳା ପ୍ରାର୍ଥନା ହେଉଛି କି ନାହିଁ, ମୋ ଘର ପିଲାମାନେ ଠିକରେ ଦେଢ଼ ଘଣ୍ଟା ବସୁଛନ୍ତି କି ନାହିଁ, ଅଭ୍ୟାସ କରି ନେବା ଦରକାର। ଆଉ ଏ ଅଭ୍ୟାସର ଭିତରେ ଦେଇ ମଣିଷ ଏଇ ଯେଉଁ ସଂସ୍କାର ଗୁଡ଼ିକର ପରିବର୍ତ୍ତିତ ହେବ, ପରିବର୍ଦ୍ଧିତ ହେବ। ଆଉ ୟାର ଭିତରେ ଦେଇ ଆମେମାନେ ମଙ୍ଗଳର ଅଧିକାରୀ ହେଇ ଉଠିବା। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏଇ ଘଟଣାଟି କହୁଥିଲେ, ଆପଣମାନେ ଶୁଣିଛନ୍ତି। ମିଲିଟାରୀ ଚାକିରି କରିଥିବା ଗୋଟେ ପିଲାଟିର ବାହାଘର ଠିକ୍ ହେଇଛି, ଓଡ଼ିଶାକୁ ସିଏ ଫେରୁଛି। ଖବରକାଗଜରେ ବାହାରିଥିଲା ଘଟଣାଟି। ଯେତେବେଳେ ସେ ଘରକୁ ଫେରିଛି, 10 ଦିନ ମାତ୍ର ଛୁଟି, ବିବାହର ଦଶମ ଦିନରେ ସେ ତାର ପୁଣି ଚାକିରିକି ପ୍ରତ୍ୟାବର୍ତ୍ତନ କରୁଛି। ଟେଲିଗ୍ରାମ ପାଇ ଖବର ପାଇଛି, ତୁ ଶୀଘ୍ର ଆସିକି ଜଏନ୍ କର। ପିଲାଟି ତାର ସାନ ଭାଇ ମୋଟର ସାଇକେଲ ଚଲାଉଛି ଆଗରେ, ଇଏ ପଛରେ ବସିଛି, ଗୋଟେ ବେଡ଼ିଂଟେ ଧରିଛି, ମଝିରେ ରଖାଯାଇଛି। ଗୋଟେ ରେଲୱେ ଫାଟକ ନିକଟରେ ଫାଟକ ପଡ଼ିଗଲା, ତା ଗାଡ଼ିଟାକୁ ସେ ରଖିଦେଲା। ଛିଡ଼ା ହେଇଛନ୍ତି, ଫାଟକ ଟେକିଲେ ଇଏ ମାନେ ପଳେଇଯିବେ, ଇଏ ଟ୍ରେନରେ ଯିବ, ଚାକିରି 10 ଦିନର ବାହାଘର। ହଠାତ୍ କରି ଦେଖିଲା ଗୋଟେ ଚିଲଟି ଗୋଟେ ସାପକୁ ନେଇକରି ତା ଗୋଡ଼ରେ ଧରିଛି, ସାପକୁ ନେଇକରି ଯାଉଛି, ଭୟଙ୍କର ନାଗ ସାପ। ହଠାତ୍ କରି କାହିଁକି କେଜାଣି କ'ଣ ହେଲା, ସେ ଛାଡ଼ିଦେଲା ଉପରୁ, ଆଉ ସେଇ ସାପଟି ଆସିକି ଦୁଇ ଭାଇର ମଝିରେ ପଡ଼ିଛି, ୟାକୁ ସର୍ପାଘାତ କରିଛି, ୟାର ପ୍ରାଣବାୟୁ ଚାଲିଗଲା। ଯଦି ପ୍ରଶ୍ନ କରାଯାଏ, ଦୋଷ କାହାର? ଏ ପିଲାଟି ତ କିଛି ଭୁଲ କରିନଥିଲା, ବିବାହ କରି ସମ୍ପନ୍ନ କରି ସେ ଫେରୁଥିଲା କର୍ମକ୍ଷେତ୍ରକୁ, ୟାର ଭୁଲ ନା ଚିଲଟି ତ ତା ଖାଦ୍ୟକୁ ନେଇକି ଯାଉଥିଲା, ତାର ଭୁଲ? ସେ ତ ହଠାତ୍ କରି ଛାଡ଼ିଦେଲା, ସେ ଛାଡ଼ିବା କଥା ନୁହେଁ, ଛାଡ଼ିଦେଲା। ଆଉ ଗୋଟିଏ ହେଉଛି ସାପ ବିନା ଦୋଷରେ ହୁଏତ ତାକୁ ସର୍ପାଘାତ କରିଛି, ତାର ମୃତ୍ୟୁବରଣ ହେଲା। ଯଦି ଆନାଲିସିସ୍ କରିବା, ଭୁଲଟା କୋଉଠି ରହିଲା? ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ପରିଭାଷାରେ, ତୁଇ ଯା କରିস ଧରି ଯା ତୁଇ ପାଶରେ ତୁଇ ତେମନି ଫଳ, ଏଇ ତ ବିଚାର ଭଗବାনের ଆକାଶ ଉଠେ ସାଗର ଜଳ। ଆଜି ତୁମେ ଯାହା କରୁଛ ଭାବନା ଖସିକି ଚାଲିଯିବ। ଭଲ କରିବା ଶିଖ, ଭଲ କରିବା ଅଭ୍ୟାସ କର। ଭାଇ ତ ବହୁ କଥା କହୁଥିଲେ, ମୁଁ ସେ କଥାର କିଏ କରିବ ତ ବହୁତ ଆଲୋଚନା କରିପାରିଥାନ୍ତି। ଏତିକି ମାତ୍ର ଆବେଦନ କରିପାରେ, ଜନ୍ମ ଜନ୍ମାନ୍ତରେ କୃପା ଧନ୍ୟ ଆମେମାନେ ହେଇଛେ। ଏ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରି କରି ଯାଉଛନ୍ତି, ସେତେବେଳେ ସମସ୍ତ ଭକ୍ତ, ସମସ୍ତ ଶିକ୍ଷକମାନେ ଗଙ୍ଗା କୂଳରେ କୁଟୀର କରି ସେମାନେ ତପସ୍ୟାରେ ଲାଗିଗଲେ। ଏପରିକି ତାଙ୍କ ନିଜ ଗୁରୁ ଅଦ୍ୱୈତ ଗୋସ୍ୱାମୀ ସେ ଯାଇକି ବେଦ ପାଠ କଲେ। ଭୀଷଣ ଭାବରେ ରାଗିଗଲେ ମହାପ୍ରଭୁ। ସେଦିନ ଗୋଟେ ବେତ ଖଣ୍ଡେ ଧରି ହଲଉଛନ୍ତି, କହିଲେ, ଆଜି ମୁଁ ଅଦ୍ୱୈତ ଗୋସ୍ୱାମୀକି ଛାଡ଼ିବି ନାହିଁ। ସେ ମୋ ଗୁରୁ ହେଇପାରନ୍ତି, ମୁଁ ତାଙ୍କୁ ପ୍ରଣାମ କରିପାରେ, କିନ୍ତୁ ସେ ଯେଉଁ ଭୁଲ କରିଛନ୍ତି ତାଙ୍କର କ୍ଷମା ନାହିଁ। ଗୁରୁ ପତ୍ନୀ କହୁଛନ୍ତି, ଆରେ କ'ଣ ହେଲା ନିମାଇ, କ'ଣ ଏତେ ରାଗିଛୁ କାହିଁକି? ନା ମା, ଜାଣିଛ, ମୁଁ ଦୁନିଆର କୌଣସି ମଣିଷର ଡାକରାରେ ଆସିନଥିଲି। ଏହି ଅଦ୍ୱୈତ ଗୋସ୍ୱାମୀ ସବୁଦିନ ଗଙ୍ଗାରେ ସ୍ନାନ କଲାବେଳେ ଆଖିରେ ଆଖିଏ ଜଳ ନେଇ ହାତରେ ଆଞ୍ଜୁଳି ଟେକି ଦେଇ ମୋତେ ପ୍ରାର୍ଥନା କରୁଥିଲା, ହେ ଦୀନଦୟାଳ, ହେ ଦୀନବାନ୍ଧବ, ତମେ ଓହ୍ଲେଇ ଆସ, ତମର ସୃଷ୍ଟ ଏଇ ସନାତନ ସଂସ୍କୃତିକୁ ତମେ ରକ୍ଷା କର। ଆଉ ଏ ଗୋଟିଏ ମଣିଷର ଡାକରାରେ ମୁଁ ଆସିଥିଲି ମା, ଆଜି ମୋତେ ଛାଡ଼ିକି ସେ ବେଦଭ୍ୟାସ କରୁଛି, ସେ ଦଣ୍ଡ ପାଇବା ନିହାତି ପ୍ରୟୋଜନ। ଏଇ ଥିଲା ତାଙ୍କର ଲୀଳା ଆଗମନୀର ଏକ ପଶ୍ଚାତପଟ। ମୁଁ କହୁଥିଲି ଧନ୍ୟ ହେଇଛି ବଙ୍ଗଭୂମି, ତିନି ଜଣ ପୁରୁଷୋତ୍ତମଙ୍କର ଲୀଳାର ଅବଗାହନ କରିଛି, ତାର ପୂର୍ଣ୍ଣତୟା ମାଟି ପବିତ୍ର ହେଇଯାଇଛି। ସେ ଥିଲେ ଚୈତନ୍ୟ ମହାପ୍ରଭୁ, ଆଉ ଜଣେ ହେଉଛନ୍ତି ରାମକୃଷ୍ଣ ପରମହଂସ। ତାଙ୍କର ଯିବାର 2 ବର୍ଷ ପରେ ଶ୍ରୀ ଶ୍ରୀ ଠାକୁର ଓହ୍ଲେଇ ଆସିଲେ। ଏଥର ନବୀନ ଛନ୍ଦରେ ନବୀନ ଢଙ୍ଗରେ ସବୁକିଛି ଖୋଲି ଦେଇକରି ଗଲେ। ଯେତେବେଳେ ମାତା ଶାରଦା ଦେବୀ ହାତର ଶଙ୍ଖା କାଢ଼ି ମୁଣ୍ଡରୁ ସିନ୍ଦୁର ଛପେଇ ଦେବା ପାଇଁ ଗଙ୍ଗା ନଦୀରେ ପ୍ରବେଶ କଲେ, ଆପଣ ଯେଉଁମାନେ ବେଲୁର ମଠ ଯାଇଥିବେ, ବେଲୁର ମଠର କାନ୍ଥରେ ଗୋଟେ ବଢ଼ିଆ କଥା ଲେଖାଯାଇଛି। ଆଉ ଏଇ କଥାଟି ଥିଲା ଏହିପରି: ରାମକୃଷ୍ଣ ଲୀଳା ଯବ ହଇଲ ଯବେ ଶେଷ। ରାମକୃଷ୍ଣଙ୍କର ଲୀଳା ଯେତେବେଳେ ଶେଷ ହେଲା, ଶାରଦା ଧରିତେ ଗଲେ ବିଧବାର ବେଶ। ବିଧବା ବେଶ ଯେତେବେଳେ ଧାରଣ କରିବାକୁ ମା ଶାରଦା ଗଙ୍ଗାରେ ପଶିଛନ୍ତି, ତତ୍କ୍ଷଣାତ୍ ରାମକୃଷ୍ଣ ଦେଖା ଦିଲେন ତାର। ସେତିକି ବେଳେ ତାଙ୍କୁ ଦେଖା ଦେଇଦେଲେ, କହୁଛନ୍ତି ଏଇ ତ ରହିଛି আমি ଗିয়েছি କୋଥାয়, ମୁଁ ତ ଏଇଠି ଅଛି, ମୁଁ କୁଆଡ଼େ ଯାଇଛି, ତମେ ମୁଣ୍ଡରୁ ସିନ୍ଦୁର କାଢୁଛ। ମା ଶାରଦା ଜୀବନ ସାରା ସିନ୍ଦୁର କାଢ଼ି ନାହାନ୍ତି, ହାତରୁ ଶଙ୍ଖା କାଢ଼ି ନାହାନ୍ତି, ପ୍ରତୀକ୍ଷା କରିଛନ୍ତି, ବିଶ୍ୱ ନିୟନ୍ତା ଆସୁଛନ୍ତି। ଏବାର କରିବ ଲୀଳା ଅତି ଚମତ୍କାର। আমি ହେଲେ ନାହିଁ ଜାଣିବେ তুমি କି ବାଛା, ତୁମେ କି ବାଛା। ଆମେ ତ ସହଜ ମଣିଷ। ସମୟ ହେଇଛି ଏତିକି ଆବେଦନ। ସେ ବାରମ୍ବାର ସେ ଗୋଟିଏ ଅନୁରୋଧ ଭାଇମାନେ ମୋତେ କରୁଛନ୍ତି। ତେବେ ଯଦି ଆମର ସଞ୍ଚାଳକ ମଧ୍ୟ ଅନୁମତି ଦେବେ, ମୁଁ ଗତଥର ଗୋଟେ ଗପ କହିଥିଲି, ବହୁ ଲୋକ ଶୁଣିବାକୁ ଇଚ୍ଛା କରୁଛନ୍ତି। ମାନେ ମଣିଷ ଯେତେବେଳେ ନିଜ ବୁଦ୍ଧିରେ, ଠାକୁର କହୁଛନ୍ତି ନିଜ ଇଚ୍ଛାରେ ସବୁ ଚାଲେ ତୋର ଇଷ୍ଟ ବେଳକୁ ଜାକି ଜୁକି, ଉନ୍ନତି ତୋର ପଥ ହରାଇ ଦେଇଯିବ ତୋତେ କେବଳ ଫାଙ୍କି। ତୋ ଇଚ୍ଛାରେ ସବୁ ଚାଲୁଛି, କେମିତି ଗାଡ଼ି କରିବୁ, କେମିତି ଘୋଡ଼ା କରିବୁ, କେମିତି କରିବୁ, କ'ଣ କରିବୁ, ସବୁ କରିବୁ, କିନ୍ତୁ ଈଶ୍ୱରଙ୍କର ନିର୍ଦ୍ଦେଶରେ ବେଳେବେଳେ ମଣିଷ ନିଜେ କ'ଣ କରିକି ଟିକେ ନିଜ କଥାଟାକୁ ପୂରେଇ ଦିଏ। ସେ ଯେଉଁ ଗପଟା ମୁଁ ଦୁଇଥର ଖଣ୍ଡେ କହିଲିଣି, ସେମାନେ କହିଲେ ଟିକେ ତାକୁ ପରିବେଷଣ କରିବେ। ଗପଟି ହେଉଛି ଏହିପରି, ଜଣେ ତାନ୍ତ୍ରିକ ବାବା ଥିଲେ, ତାଙ୍କର 20-30 ଶିଷ୍ୟ ଥିଲେ। ଦିନେ କହିଲେ ବାବା କହୁଛନ୍ତି, କହିଲେ ଏ ପୁଅ ଚାଲ ଏଠୁ ପଳେଇବା। ନା କାହିଁକି ପଳେଇବା? ନା ଏଠି ବେଶୀ ଦିନ ସାଧକମାନେ ରହିବା ଉଚିତ ନୁହଁ। ଠାକୁର ଅନୁକୂଳ ଚନ୍ଦ୍ର ଯେମିତି 1800 ଆପଣଙ୍କର 1946 ମସିହା ଅଗଷ୍ଟ ମାସ 30 ତାରିଖ ଦିନ ସନ୍ଧ୍ୟାବେଳେ ହଠାତ୍ କରି କହିଲେ, ଏଇ ଏখানে থেকে আমি চলে যাব। ଟଙ୍କାର କୌଣସି ମୋହ ତାଙ୍କୁ କେବେ ଆମନ୍ତ ସେ ସମୟରେ ପ୍ରତିରୋଧ କରିପାରିନି। ମା ସେଦିନ ପରମ ଦୟାଲ ଓହ୍ଲେଇ ଆସିଲେ, ଚାଲି ଆସିଲେ ପାବନ ଧାମ ଦେଓଘରକୁ। ତାଙ୍କ ଲୀଳାର ଏକ ବିଶେଷ ଦିଗନ୍ତ, ସେ ଯେଉଁଠି ଜନ୍ମ ନିଅନ୍ତି ସେଠି ଲୀଳା କରନ୍ତିନି, ତାଙ୍କ ଲୀଳା କ୍ଷେତ୍ର ଅଲଗା ଜାଗାରେ ହୁଏ। ଠିକ୍ ସେହିପରି ଭାବରେ ତାନ୍ତ୍ରିକ ବାବା ଯେତେବେଳେ କହିଲେ ପୁଅ ଚାଲ ପଳେଇବା କାଲି ସକାଳୁ। ଶିଷ୍ୟମାନଙ୍କର ଲୋଭ ଛାଡ଼ୁନି, ଏତେ ସମ୍ପତ୍ତି ଏତେ କଥା କେମିତି ଛାଡ଼ିକି ଯିବା। ବାବାକୁ ବାରମ୍ବାର କହୁଛନ୍ତି, ଆଜ୍ଞା କ'ଣ ନେବା କହୁନାହାନ୍ତି, ନହେଲେ ବିକି ଭାଙ୍ଗିକି ପଇସା ନେଇକି ପଳେଇବା। ବାବା କିନ୍ତୁ ରାଜି ନୁହନ୍ତି। କହିଲା ମୁଁ ଯେଉଁଠି ଅଛି ସମ୍ପତ୍ତି ସେଇଠି ଅଛି, ତୁ କାହିଁକି ତମେ ସବୁ ନେବା କଥା ଚିନ୍ତା କରୁଛ? ସେଠୁ ବାବା କ'ଣ କଲେ, ଅତି ବିରକ୍ତ ଯେତେବେଳେ ଶିଷ୍ୟମାନେ କହିଲେ ଆଜ୍ଞା କ'ଣ ନେବୁ କହୁନାହାନ୍ତି। ଶିଷ୍ୟମାନଙ୍କ କଥାକୁ ଶୁଣିକରି ବାବା କହିଲେ ଯଦି ନିହାତି ନେବାକୁ ଚାହୁଁଛ ପଥର ଖଣ୍ଡ ଖଣ୍ଡ ମୁଣ୍ଡା ଯିବା। ସବୁ ଶିଷ୍ୟମାନେ ବାବାଙ୍କ କଥା ଶୁଣିକି ଡରିଗଲେ ବି, ବଡ଼ ବଡ଼ ପଥର ଖଣ୍ଡ ଖଣ୍ଡ ମୁଣ୍ଡରେ ଲଗେଇଛନ୍ତି, ମୁଣ୍ଡରେ ଟେକିଦେଲେ, ଅଣ୍ଟା ନଇଁ ପଡ଼ୁଛି, ଚାଲି ଚାଲି ଚାଲିଛନ୍ତି। ତା ଭିତରେ ଜଣେ ଭାରି ଚାଲାକି ଶିଷ୍ୟ ଥିଲା। ଆମ ଭିତରେ ବି ଏମିତି ବହୁତ ଚାଲାକ ଅଛୁ ଆମେ। ଚାଲାକି ଶିଷ୍ୟ ଥିଲା, ସେ କ'ଣ କରିଛି, ଗୋଟେ କଂକ୍ରିଟ ସାଇଜର ଗୋଡ଼ିଟେ ଅଣ୍ଟାରେ ଖୋସିଛି, ଚାଲିଲା ତାଙ୍କ ସାଙ୍ଗରେ। ଜଣେ ସାଙ୍ଗ ପଚାରୁଛି, କିରେ ତୁ ପଥର ଆଣିଲୁନି କି? ନା ହଁ ଆଣିଛି। ନା କୋଉଠି? ନା ଏଇ ଅଣ୍ଟାକୁ ଦେଖେଇଦେଲା, ଗୋଡ଼ିଟେ ସିଏ ନେଇକି ଅଛି। ଶେଷକୁ ସିଏ କହିଲା, ବା ଆମେ ସବୁ ଏତେ ବଡ଼ ବଡ଼ ପଥର ଆଣିଛୁ, ଏଇଟା କ'ଣ ପଥର କହନ୍ତି? ନା ବାବା ତ ସାଇଜ କହିନଥିଲେ, ସିଏ କହିଦେଲେ ପଥର ଆଣିବା ପାଇଁ। ମୁଁ ଆକୁ ବି ଇଏ ପଥର ସେଇଟା ବି ପଥର ନେଇକି ଚାଲିଲା ଖୁସି ମନରେ। ସେ ଆର ଶିଷ୍ୟଟି ମନେ ମନେ ଭାରି ମାନେ ଦୁଃଖ ପ୍ରକାଶ ପାଉଛି, କହିଲା ମୁଁ ବି ତାରି ଭଳିଆ ଚାଲାକି କରିଥାନ୍ତି, ଛୋଟିଆ ପଥର ଆଣିଥାନ୍ତି, କାହିଁକି ଏତେ ବଡ଼ ଭାର ବହନ କରିକି ଯାଉଛି। ଏମିତି ଚାଲୁ ଚାଲୁ ଦ୍ୱିପହର ହେଇଗଲା, ପେଟ ଜଳିଲାଣି ସମସ୍ତିଙ୍କର, ଭୋକରେ ଆଉଟୁ ପାଉଟୁ। ସେସବୁ ବାବାକୁ କହିଲେ, ବାବା ଆପଣ ତ କହିଲେ କିଛି ନ ନେବା ପାଇଁ, ଆମେ ତ କିଛି ଆଣିନୁ, କ'ଣ ଖାଇବେ ଦ୍ୱିପହରେ, ଆଉ ଚାଲି ତ ହେବନି। ବାବା କହିଲେ କିଛି ବ୍ୟସ୍ତ ନାହିଁ, ଗୋଟେ ଖଣ୍ଡେ ପତ୍ର ଆଣ, ପତ୍ର ଉପରେ ସେଇ ଯେଉଁ ପଥର ଆଣିଛି ତାକୁ ଥୋଇଦିଅ, ମୁଁ ତାକୁ ମନ୍ତ୍ର କରିଦେବି, ତମେ ଦେଖିବ ସବୁ ଭାତ ଡାଲି ତରକାରୀ ଭଜା ଯେତେ ପ୍ରକାର ଆଇଟମ୍ କହିବ ସବୁ ହେଇଯିବ। ସମସ୍ତିଙ୍କର ଭୁରି ଭୋଜନ ପାଇଁ ଖୁବ୍ ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ ହେଇଗଲା। କିନ୍ତୁ ଏଇ ଚାଲାକି ଶିଷ୍ୟର ଭାଗ୍ୟ ଦୁର୍ଭାଗ୍ୟ ତାର ଥିଲା। ସେ ଯେହେତୁ ଗୋଟେ ଛୋଟିଆ ଗୋଡ଼ି ଆଣିକି ଆସିଛି, ଗୋଟେ କୋଳିଟିଏ ମାତ୍ର ହେଲା, ପେଟକୁ ପୁରିଲା ନାହିଁ କି ପାଟି ବି ଜାଣିଲା ନାହିଁ। ଅନ୍ୟମାନେ ଖାଇକି ପୁରା ଆନନ୍ଦ ନେଉଛନ୍ତି, ଇଏ କିନ୍ତୁ ତା ମନରେ ଦୁଃଖ ଯେ ସେ ଖାଇବାକୁ ପାଇଲା ନାହିଁ।
ହେଠୁ ଗଲାବେଳକୁ ଦ୍ୱିପହର ସମୟ ପରିଗଲା ପରେ ପରେ ଶେଷକୁ ଗୁରୁଙ୍କୁ ପଚାରିଲେ, କହିଲେ, ଆଜ୍ଞା, ପୁଣି କ'ଣ ନେଇକି ଯିବା? ନା, ଏଇ ଖଣ୍ଡେ ଖଣ୍ଡେ ପଥର ଧର। ଗୁରୁଙ୍କ ଇଙ୍ଗିତକୁ ସେମାନେ ବୁଝିପାରିଲେ। ଏଇଟା ହେଉଛି ମେଟାଫିଜିକାଲ ଆସ୍ପେକ୍ଟ ଅଫ ରିଲିଜିଅନ, ଧର୍ମ। ଗୁରୁଙ୍କ ଇଙ୍ଗିତକୁ ଆଗ ବୁଝୁଥିବ। ଇଙ୍ଗିତ ଦେଇଦେଲେ, ଆଉ ଖଣ୍ଡେ ଖଣ୍ଡେ ପଥର ଧର। ପେଟ ସମସ୍ତିଙ୍କର ଭାରି, ଭୁରି ଭୋଜନ ହେଇଛି, ଛୋଟିଆ ଛୋଟିଆ ପଥର ଖଣ୍ଡ ଖଣ୍ଡ ସମସ୍ତେ ମୁଣ୍ଡେଇଲେ, ସମସ୍ତେ ଚାଲିଲେ। କିନ୍ତୁ ଏଇ ଯେଉଁ ଶିଷ୍ୟଟି ଛୋଟିଆ ଗୋଡ଼ି ଆଣିକି ଆସିଥିଲା, ସିଏ କ'ଣ କଲା? କହିଲା, ଆଉ ଭୁଲ କରିବିନି। ସକାଳୁ ଗୋଡ଼ି ଭଳିଆ ଗୋଡ଼ି ଧରିକି ଆଇଥିଲି, ଖାଇବାକୁ ପାଇଲିନି। ଏଥର ଗୋଟେ ବିରାଟ ପଥର ମୁଣ୍ଡେଇଲା, ତା ବଳ ମାପିକି ମୁଣ୍ଡେଇଲା। ତାକୁ ସିଏ ସାଙ୍ଗଟି ପଚାରୁଛି, କିରେ, ତୁ ଏଡ଼େ ବଡ଼ ପଥର କ'ଣ ପାଇଁ ଆଣିଲୁ? ନା ନା, ଆଉ ଭୁଲ ହବ, ସକାଳୁ ଛୋଟିଆ ପଥର ଆଣିଥିଲି, ଖାଇବାକୁ ପାଇଲିନି, ଆଉ ଛୋଟିଆ ପଥର ନେବି ନା? ବିରାଟ ପଥର ମୁଣ୍ଡେଇଛି, ଜମା ଚାଲିପାରୁନି, ପେଟରେ ଭୋକ। ଦି ମାନେ ସନ୍ଧ୍ୟା ହେଇଗଲା। ଶେଷକୁ ଗୁରୁଙ୍କୁ କହୁଛନ୍ତି, କହିଲେ, ଆଜ୍ଞା, ଜଙ୍ଗଲକୁ ତ ଯାଇ ହେବନି, ବାଘ ଭାଲୁ ହାତୀ ଘୋଡ଼ା ସବୁ ଅଛନ୍ତି, ମାରିଦେବେ ଆମକୁ, ତା କ'ଣ କରିବା? ନା, ଗୋଟେ କାମ କର, ଯେଉଁ ପଥରକୁ ମୁଣ୍ଡେଇକି ଆଣିଛ ତାକୁ ଦୂରକୁ ଫୋପାଡ଼, ଯାହାର ଯେତିକି ବାଟ ଯିବ ସେଇ ସାଇଜର ବେଡ଼ରୁମ୍ ସମସ୍ତିଙ୍କ ପାଇଁ ସବୁ ସେପାରେଟ୍ ହେଇଯିବ, ଲାଟ୍ରିନ୍ ବାଥ୍ ଆଟାଚ୍ ହେଇକି ହେବ। ସମସ୍ତେ 10 ଫୁଟ 12 ଫୁଟ ପର୍ଯ୍ୟନ୍ତ ଫୋପାଡ଼ି ଦେଲେ। ଇଏ ଚଣ୍ଡାଳ କ'ଣ କରିଛି? ଇଏ ତ ଦେଖିଛି ବଡ଼ ପଥର ମୁଣ୍ଡେଇଛି, ବଳ ପ୍ରୟୋଗ କରିକି ଫୋପାଡ଼ିଲା, ଜମା 2 ଫୁଟ ଗଲା। ତେଣୁ 2 ଫୁଟ ସାଇଜର ଟୁଙ୍ଗି ରୁମରେ ସେ ରାତି ସାରା ନା ଶୁଏ, ଦିନ ଯାକ ଖାଇନି, ରାତି ସାରା ଶୋଇନି, ଏକ ଗୋଡ଼ିକିଆ ହୋଇକି ଡାକୁଛି, ନିଜ ଭାଗ୍ୟକୁ ନିନ୍ଦା କରୁଛି, ମୁଁ କାହିଁକି ତାଙ୍କ କଥାକୁ ଠିକରେ ବୁଝିଲିନି। ସମସ୍ତେ ସେମାନେ ଖାଇ ପିଇକି ଗଲେ। ଇଏ ଶେଷକୁ କ'ଣ କରିଛି? ଶୋଇ ବି ପାରିଲା ନାହିଁ। ରାତି ପାଇକି ସକାଳ ହେଲା। ସମସ୍ତେ ଗୁରୁଙ୍କୁ ପଚାରିଲେ, କହିଲେ, ଗୁରୁଦେବ, ଆଜି ହେଉଛି ଶେଷ ଯାତ୍ରା, ଏଠୁ କ'ଣ ନେବା? ଗୁରୁ ହେଠୁ ଇଙ୍ଗିତ ଦେଇଦେଲେ, କହିଲେ, ଆଜି ଦି ଦି ଖଣ୍ଡ ପଥର ଧର। ସବୁ ଶିଷ୍ୟମାନେ ତାଙ୍କ ଇଙ୍ଗିତକୁ ବୁଝୁଛନ୍ତି। ଏକା ସାଇଜର ଦି ଦିଟା ଲେଖେ ପଥର ଧରିଲେ, ମୁଣ୍ଡରେ ମୁଣ୍ଡେଇଲେ, ଚାଲିବା ଆରମ୍ଭ କଲେ। ଇଏ କିନ୍ତୁ ପୁଣି ବୁଦ୍ଧି ପୁରେଇଲା, କହିଲା, କାଲି ଛୋଟ ପଥର ଆଣିଥିଲି, ଖାଇବାକୁ ପାଇଲିନି, ବଡ଼ ପଥର ଆଣିଲି, ଶୋଇବାକୁ ପାଇଲିନି। ଗୋଟେ କାମ କରିବି, ଦି ସାଇଜର ନେଇକି ଯିବି। ଗୋଟେ ବଡ଼ୁଟେ ଧରିଲା, ଗୋଟେ ଛୋଟଟେ ଧରିଲା। କହିଲା, ଗୁରୁ ଯେଉଁ ସାଇଜ କହିବେ ସେଟାକୁ ଢୁକେଇ ଦେବି, ଆଉ ମୋର ପ୍ରୋବ୍ଲେମ୍ ସଲ୍ଭ। ଚାଲି ଚାଲି ଚାଲିଛନ୍ତି। ଦ୍ୱିପହର ଯେତେବେଳେ ହେଇଗଲା, ହେଠୁ ସେମାନେ ପାଦରେ ଆଉ ଚାଲିପାରୁନାହାନ୍ତି, କଣ୍ଟା ଝଣ୍ଟା ରାସ୍ତା। ଗୁରୁଙ୍କୁ କହିଲେ, ଆଜ୍ଞା, ଜମା ଚାଲି ହେଉନି, କ'ଣ କରିବା? କହିଲା, କିଛି ବ୍ୟସ୍ତ ନାହିଁ, ପଥର ଦି ଖଣ୍ଡକୁ ସାମ୍ନାରେ ରଖ, ମୁଁ ମନ୍ତ୍ର କରିଦେବି, ଚପଲ ହବ, ସବୁ ପିନ୍ଧିବ, ସାଇଜ ହେଇକି ଚାଲିବ। ୟାର ଦୁର୍ଭାଗ୍ୟ ହେଲା, ଗୋଟେ 12 ନମ୍ବରିଆ, ଗୋଟେ 2 ନମ୍ବରିଆ। ନା ଚପଲ ପିନ୍ଧି ପାରିଲା, ନା ଖାଇପାରିଲା, ନା ଶୋଇପାରିଲା। ଇଏ ଯଦି ଆମମାନଙ୍କର ଜୀବନ ହୁଏ, ଠାକୁରଙ୍କ ଦର୍ଶନରେ ଯଦି ନିଜ ବୁଦ୍ଧିକି ପୁରେଇ ଦେବା, ଇଏ ହେଇଯିବ ପ୍ୟାସନ୍ କମ୍ପ୍ରମାଇଜ। ତେଣୁ ଆଶା କରିବି ସମସ୍ତ ହେଇଛି। ଆପଣମାନଙ୍କ ପ୍ରତି ପ୍ରତ୍ୟେକଙ୍କୁ ଆବେଦନ, ଏଇ ପାବନ ମାସ ଗୋଟେ ଆନନ୍ଦର ଦିନ ଚାଲିଛି। ପ୍ରତ୍ୟେକ ଦିନ ଆମେ ଯେ ଏପରି ମତୁଆଲା ହେଉଛୁ, କିଛି ନୂଆ ଶିଖିକି ଯିବେ। ଏ ଭାବରେ ଆଚାର୍ଯ୍ୟ ଦେବ କହୁଥିଲେ ନାଇଁ କିଛି ଦିନ ତଳେ, କହୁଥିଲେ, ଛତ୍ରପୁର ମନ୍ଦିରକୁ ଯାଇଥିଲି, ରାତି ଅଧରେ ମୁଁ ଯେତେବେଳେ ମନ୍ଦିର ବାହାରେ ବୁଲିଲି, ମୋତେ ଏତେ ଖୁସି ଲାଗିଲା। କ'ଣ କହିଛନ୍ତି ଜାଣିଛନ୍ତି? ଏକଥା ଆଜି ବି କହୁଛନ୍ତି ଆଚାର୍ଯ୍ୟ ଦେବ। କହିଲେ, ଲୋକ ଗୁଡ଼ିକ ତାଙ୍କ ଚପଲକୁ କେଡ଼େ ସାଇଜ କରିକି ଥୋଇଛନ୍ତି, ତାକୁ ଦେଖିକି ମୋତେ ଖୁସି ଲାଗିଲା। ଆପଣମାନେ ଯଦି ଆମେ କରୁଛେ କି ନାହିଁ ନିଜକୁ ପଚାରିବେ, ଗଲାବେଳେ ଦେଖିକି ଯିବେ, ମୁଁ ଚପଲକୁ ସାଇଜ ରଖିଛି ତ? ଯଦି ରଖିନି, କିଛି ଶୁଣୁନି। ଏ ମାନି ଚାଲିବା ଭିତରେ ଦେଇ ମଣିଷ ଜୀବନର ସାର୍ଥକତା। ସମସ୍ତଙ୍କର କଲ୍ୟାଣ ପ୍ରାର୍ଥନା କରୁଛି, ମଙ୍ଗଳ କାମନା କରୁଛି, ଆବେଦନ କରୁଛି ପରମ ଚରଣ କମଳ, ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।